ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Twist LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନେଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। 16 ଦିନରେ ପହଞ୍ଚିଛି ଶିକ୍ଷକ ଅଧ୍ୟାପକ ଆନ୍ଦୋଳନ। ଲୋୟର ପିଏମ୍ଜିରେ 16 ଦିନ ଧରି ଖରା ବର୍ଷା ସତ୍ତ୍ୱେ ଶିକ୍ଷକ ଅଧ୍ୟାପକମାନେ ସେମାନଙ୍କ ଦାବି ପାଇଁ ଅଡ଼ି ବସିଛନ୍ତି ଏବଂ ସରକାର ଯଦିଓ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ଗ୍ରାଣ୍ଟିନେଡ୍ ବା ପୂର୍ଣ୍ଣ ଅନୁଦାନ ଦେବା ପାଇଁ ସରକାର ସମ୍ମତି ପ୍ରକାଶ କରିଛନ୍ତି, କିନ୍ତୁ ଚାକିରି ସର୍ତ୍ତାବଳୀ ଏବଂ ଲିଖିତ ବିଜ୍ଞପ୍ତିକୁ ଅପେକ୍ଷା କରିଛି ସଂଘ। ଏ ପ୍ରସଙ୍ଗରେ ଆଜିର ଆମର ଆଲୋଚନା ଶିକ୍ଷକଙ୍କୁ ନ୍ୟାୟ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଶ୍ରୀମତୀ ସୁଲୋଚନା ଦାସ, ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ଗୋଲକ ନାୟକ, ଅଧ୍ୟାପକ ନେତା ଏବଂ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଆବାହକ, Student Teacher Federation of Odisha. ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏକ ରିପୋର୍ଟ ଉପରେ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ରାଜ୍ୟ ସରକାର ରାଜି ଅଛନ୍ତି। ଏନେଇ ଶିକ୍ଷକ ଅଧ୍ୟାପକଙ୍କ ସହ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି। ତେବେ ବିଧିବଦ୍ଧ ସରକାରୀ ବିଜ୍ଞପ୍ତି ବାହାରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଅଧ୍ୟାପକ, ଶିକ୍ଷକ ଓ କର୍ମଚାରୀଙ୍କ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି।
ଶେଷରେ ସରକାର ରାଜି, ଉଚ୍ଛେଦ ହେବ ବ୍ଲକ ଗ୍ରାଣ୍ଟ, ମିଳିବ ଗ୍ରାଣ୍ଟିନେଡ୍ ବା ପୂର୍ଣ୍ଣ ଅନୁଦାନ। ଖୁବ୍ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଆନ୍ଦୋଳନରତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କୁ ଦଶହରା ଭେଟି ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଏନେଇ ଆନ୍ଦୋଳନକାରୀ ମିଳିତ ମଞ୍ଚ ସହିତ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବ୍ଲକଗ୍ରାଣ୍ଟ ଶିକ୍ଷକ, କର୍ମଚାରୀ ଓ ଅଧ୍ୟାପକଙ୍କୁ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ଦରମା ଦେବାକୁ ମଧ୍ୟ ରାଜ୍ୟ ସରକାର ଯୋଜନା ରଖିଛନ୍ତି।
ଯାହା ଅତୀତରେ କେବେ ଚିନ୍ତା କରାଯାଇନି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ, ଗ୍ରାଣ୍ଟିନେଡ୍ ସବୁ ଜାଗାରେ ଲାଗୁ ହେବ, ଏକଥା ଚିନ୍ତା ଆମେ ବି କରିନଥିଲୁ। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକି, ଗୋଟେ ଷ୍ଟ୍ରୋକ୍ରେ ସେ ରାଜି ହେଇଛନ୍ତି ଏବଂ ସପ୍ତମ ବେତନ କମିଶନ ପର୍ଯ୍ୟନ୍ତ ମଧ୍ୟ ରାଜି ହେଇଛନ୍ତି, ଯେଉଁଥିରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କେବଳ ଏଇଟାକୁ ସେ ଶିକ୍ଷକମାନେ ଅନୁଭବ କରୁଛନ୍ତି।
କୌଣସି ବି ମୁହୂର୍ତ୍ତରେ ଏହି ନିଷ୍ପତ୍ତି ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଏଣେ କିନ୍ତୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ଚାକିରି ସର୍ତ୍ତାବଳୀ ଦେବାକୁ ଆନ୍ଦୋଳନକାରୀ ମିଳିତ ମଞ୍ଚ ଅଡ଼ି ବସିଛି। ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ପ୍ରଦାନ ନେଇ ସରକାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି।
ଆଜି ଯେତେବେଳେ ଏଇ କଥାଟା ପଦାକୁ ଆସିନାହିଁ, ନୋଟିଫିକେସନ୍ ସରିନାହିଁ, ଶିକ୍ଷକମାନେ ଯେ 17 ବର୍ଷ ଧରିକିରି ତାଙ୍କର କଥାକୁ ବିଶ୍ୱାସ କରିକିରି ପ୍ରତାରିତ ହେଇଛି, ସେ ପୂର୍ଣ୍ଣ ବିଶ୍ୱାସ କରିବାକୁ ନାରାଜ। ତେଣୁ ସେଥିପାଇଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା, ତା ସହିତ ଚାକିରି ସର୍ତ୍ତକୁ ନ ଯୋଡ଼ିକି ଦେବା, ଏହା ମଧ୍ୟ ଗୋଟେ ପ୍ରହେଳିକା, ଏକ ପ୍ରବଞ୍ଚନା।
ନାଇଁ, ଆମେ ଚାକିରି ସର୍ତ୍ତାବଳୀ ସହିତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ଗ୍ରାଣ୍ଟିନେଡ୍ ପାଇଁ କହିଥିଲୁ। ରାଜ୍ୟ ସରକାର ବର୍ତ୍ତମାନ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦେବା ପାଇଁ ରାଜି ଅଛନ୍ତି। ତେଣୁ ଚାକିରି ସର୍ତ୍ତାବଳୀ ସେମାନେ ରାଜି ହେଉନାହାନ୍ତି। ଚାକିରି ସର୍ତ୍ତାବଳୀ ଏହା ଯେ ଗୋଟେ ଚାକିରି ରିଟାୟାରମେଣ୍ଟ ପରେ ଗୋଟେ ଲୋକ କ'ଣ କରିବ, ସେଇଟାକୁ ମାଗିଛୁ। ସେମାନେ 2 ଦିନ ସମୟ ନେଇଥିଲେ ତାର ହିସାବ କରିବା ପାଇଁ ଏବଂ ତାର ହିସାବ ବର୍ତ୍ତମାନ ସେମାନେ କରିସାରିନାହାନ୍ତି।
ଆମେ କହୁଛୁ ମୂଳ ଚାକିରିକି ଭିତ୍ତି କରି ଆପଣ ନୋସନାଲି ତାକୁ ଫିକ୍ସ କରନ୍ତୁ, ସେଇ ଅନୁସାରେ ଇନକ୍ରିମେଣ୍ଟ ଦିଅନ୍ତୁ, ଏବେଠାରୁ ଦିଅନ୍ତୁ, ଏବେଠାରୁ ଆମେ ନେବାକୁ ରାଜି, ଯାହାକି ପରବର୍ତ୍ତୀ ସମୟରେ ଆମ ଚାକିରିର ସତ୍ତା ରହିବ। ଆମ ଯେଉଁ ପରିଧି କମି କମି ଯାଉଛି ଆମର ରିଟାୟାରମେଣ୍ଟର, ସେ ଯେଉଁ ରିଟାୟାରମେଣ୍ଟ ପରେ ଆମେ ଯାହା ସରକାରଙ୍କ ସୁବିଧା ପାଇବା କଥା ପାଇବୁ।
ସମାଧାନ ପାଇଁ ରାଜ୍ୟ ସରକାରଙ୍କ ସହ ଘନ ଘନ ବୈଠକ ସତ୍ତ୍ୱେ ଷୋଡ଼ଶ ଦିନରେ ପହଞ୍ଚିଛି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ମିଳିତ ଧାରଣା। ଖାସ୍ ଏହି ଧାରଣା ଯୋଗୁଁ 1500 କଲେଜ ଓ 4000 ସ୍କୁଲରେ ପାଖାପାଖି 7 ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, MBC news.
ଆଲୋଚନାକୁ ଆସିବା, ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, କେମିତି ଦେଖୁଛନ୍ତି ଆପଣ ଏ ଆନ୍ଦୋଳନକୁ? 16 ଦିନ ଧରି ଆନ୍ଦୋଳନ, ଏ ପ୍ରଥମ ଥର ପାଇଁ ଆନ୍ଦୋଳନ ନୁହେଁ, ବାରମ୍ବାର ଏମାନେ ରାଜରାସ୍ତାକୁ ଆସିଛନ୍ତି, ସରକାରଙ୍କଠୁ ପ୍ରତିଶ୍ରୁତି ପାଇଛନ୍ତି, ଫେରି ଯାଇଛନ୍ତି, ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି।
ତ ପ୍ରଥମେ ମୁଁ ଶିକ୍ଷକ ସଂଘକୁ ଧନ୍ୟବାଦ ଦେବି, ଯେଉଁମାନେ ଧୈର୍ଯ୍ୟର ସହ 16 ଦିନ ଧରିକି ପ୍ରତିକୂଳ ପରିବେଶ, ପ୍ରତିକୂଳ ପାଗ, ତା ଭିତରେ ନିଜର ନ୍ୟାଯ୍ୟ ଦାବିକୁ ନେଇକି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ଏ ଆନ୍ଦୋଳନ ବର୍ତ୍ତମାନ ଗୋଟେ ପିକଅପ୍ ନେଇଛି। ଏଠି କେବଳ ଶିକ୍ଷକମାନେ ବସିନାହାନ୍ତି, ଶିକ୍ଷକମାନଙ୍କୁ ରାଜ୍ୟର ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ସମସ୍ତେ ସମର୍ଥନ ବ୍ୟକ୍ତ କରିଛନ୍ତି, କାରଣ ସମସ୍ତଙ୍କର ଉଦ୍ବେଗ ରହିଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା କିଭଳି ଶୃଙ୍ଖଳିତ ହେବ। କିନ୍ତୁ ଦୁଃଖର ବିଷୟ, ଉଦ୍ବେଗର ବିଷୟ, ରାଜ୍ୟ ସରକାର ଯେଉଁ ଗୁରୁତ୍ୱର ସହ ନେବା କଥା, ବର୍ତ୍ତମାନ ଧୀରେ ଧୀରେ ରାଜ୍ୟ ମୁଁ ଯାହା ବର୍ତ୍ତମାନ ହେଉଛି, ରାଜ୍ୟ ସରକାର ଯେ ସୋମୋଟ କରୁଛନ୍ତି ସେଭଳି କୁହାଯାଇପାରିବ ନାହିଁ। ସରକାର ବର୍ତ୍ତମାନ ଗୋଟେ ଚାପରେ ଅଛନ୍ତି ଏବଂ ସରକାରଙ୍କର ସବୁଠୁ ଦୁର୍ବଳ ମୁହୂର୍ତ୍ତ ଏଇଟା। ଏବଂ ବର୍ତ୍ତମାନ ସରକାର ଦେଖନ୍ତୁ, ଏଠି 60,000 ଶିକ୍ଷକ କର୍ମଚାରୀ ବର୍ତ୍ତମାନ ଯେଉଁ ଧାରଣାରେ ରାଜରାସ୍ତାରେ ବସିଛନ୍ତି, ଏଇଟା ପ୍ରତିଦିନ ଆମେ ଦେଖୁଛେ, ଯେତେ ଥର ବିଧାନସଭା ବସୁଛି ସେତେ ଥର ଶିକ୍ଷକ ରାଜରାସ୍ତାକୁ ଓହ୍ଲାଉଛନ୍ତି। ସରକାରଙ୍କୁ 17 ବର୍ଷ ଧରି ଯେଉଁ ସରକାର ଏଠି ଶାସନ କ୍ଷମତାରେ ରହିଲାଣି, ଅନ୍ତତଃ ଏଇ ଗୋଟିଏ ଏଇଟା ସରକାରଙ୍କୁ ଲଜ୍ଜା ଲାଗିବାର କଥା ଯେ ଯେଉଁମାନେ ଶିକ୍ଷକ 60,000 ଶିକ୍ଷକଙ୍କର ଯେଉଁ ମୌଳିକ ଦାବି ତାକୁ ଯେଉଁଭଳି ଭାବରେ ଅଣଦେଖା କରାଯାଇଛି, ଯେଭଳି ଭାବରେ ଉପେକ୍ଷା କରାଯାଇଛି, ଇଏ ଗୋଟେ ସିଭିଲ ସୋସାଇଟି, ଗୋଟେ ସଭ୍ୟ ସମାଜରେ ଏଭଳି କଥା ହୁଏ ନାହିଁ। ଗୋଟେ ସଂଖ୍ୟାଧିକ ଯେଉଁଠି ଅଛନ୍ତି, ନିଶ୍ଚିତ ଭାବରେ ଏଠି ତ ବହୁତ କଥା ଭୋଟ ବ୍ୟାଙ୍କର ପଲିଟିକ୍ସ ହେଉଛି, ଯେଉଁଠି ଭୋଟ ସେଇଠି ଦାବି ପୂରଣ କରାଯାଉଛି। ସରକାରଙ୍କର ଏଠି ଦଳୀୟ ଭିତରେ କାର୍ଯ୍ୟ କରାଯାଉଛି, ଯେଉଁଠି ଭୋଟ ବ୍ୟାଙ୍କ ଅଛି ଅଧିକ ଭୋଟ ପାଇବାର ଅଛି। ସପ୍ତମ ବେତନ କମିଶନ ସୁପାରିଶକୁ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଲଗାଇଲେ, ତା ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେବାର ଥିଲା। ସେ ଯେଉଁ ଶିକ୍ଷକମାନେ ରାଜରାସ୍ତାରେ ଏଠି ବସିଛନ୍ତି ବର୍ଷାରେ ଖରାରେ, ସେମାନେ ମଧ୍ୟ କର୍ମଚାରୀ। ଏଠି ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ସୁପ୍ରିମକୋର୍ଟଙ୍କର ଯେଉଁ ଡିସିସନ୍ ଆସିଛି ସମାନ କାମକୁ ସମାନ ଦରମା, ବର୍ତ୍ତମାନ କାହାକୁ କାମରେ ଯଦି କଣ୍ଟ୍ରାକ୍ଟ କାମ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ଡିସ୍କ୍ରିମିନେଟ୍ କରାଯାଇପାରିବନି। ଏଇଟା ହେଉଛି ସର୍ବୋଚ୍ଚ ଅଦାଲତର ସର୍ବଶେଷ ଭର୍ଡିକ୍ଟ, ତାକୁ ମଧ୍ୟ ଏଠି ରାଜ୍ୟ ସରକାର ଖୋଲାଖୋଲି ଭାବରେ ଉଲ୍ଲଂଘନ କରୁଛନ୍ତି। ତେଣୁ ଏଇ ଯେଉଁ ଆନ୍ଦୋଳନ, ଏଇ ଆନ୍ଦୋଳନ ପ୍ରତି ସମସ୍ତଙ୍କର ସମର୍ଥନ ରହିଛି ଏବଂ ସରକାର ବର୍ତ୍ତମାନ ଯେଉଁ କଥା ସରକାର ବାଧ୍ୟରେ ବର୍ତ୍ତମାନ ଜଣାପଡ଼ୁଛି ଗୋଟେ ଚାପରେ, ଆପଣ ରାଜ୍ୟର ଆର୍ଥିକ ପରିସ୍ଥିତି ବର୍ତ୍ତମାନ ଗୋଟେ ସଙ୍କଟଜନକ ପରିସ୍ଥିତିରେ ପହଞ୍ଚିଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଆପଣ ସପ୍ତମ ବେତନ କମିଶନର ସୁପାରିଶକୁ ଏକ ସମୟରେ ଲାଗୁ କରିବା, ଏଠି ବର୍ତ୍ତମାନ ବ୍ଲକ୍ ଗ୍ରାଣ୍ଟ ସିଷ୍ଟମକୁ ଉଚ୍ଛେଦ କରିକି ଟିଚରମାନଙ୍କୁ ଯେଉଁ ଦରମା ଦିଆଯିବା କଥା, ଗ୍ରାଣ୍ଟ ଇନ୍ ଏଡ୍ ଦେବା କଥା ଯେଉଁ ଆସିଛି, ଏବଂ ସବୁଠୁ ବଡ଼ କଥା ହେଉଛି ସରକାର ଚାକିରି ସର୍ତ୍ତାବଳୀ, ଏଇଟା ଏତିକି ଲୋକଙ୍କ ଜୀବନ ଜୀବିକା ସହିତ ଗୋଟେ ଖେଳ ଖେଳାଯାଉଛି ନିଶ୍ଚିତ ଭାବରେ। ଅନେକ ଲୋକ ଅଛନ୍ତି ଶିକ୍ଷକ ଯେଉଁମାନେ ବର୍ତ୍ତମାନ ଭର୍ଜ ଅଫ୍ ରିଟାୟାରମେଣ୍ଟ, ବର୍ତ୍ତମାନ ରିଟାୟାରମେଣ୍ଟ କରିବାକୁ ଯାଉଛନ୍ତି, କ'ଣ ହେବ ସେମାନଙ୍କର ଭବିଷ୍ୟତ?
ରିଟାୟାରମେଣ୍ଟ ଆଜ୍ଞା
ତେଣୁ ଏଇ କଥାକୁ ମଧ୍ୟ ସରକାର ଗୋଟେ ଦାୟିତ୍ୱପୂର୍ଣ୍ଣ ସରକାର ଏ କଥାକୁ ମଧ୍ୟ ଚିନ୍ତାକୁ ନେବା ଦରକାର। 60,000 ଲୋକଙ୍କର ଜୀବନ ଜୀବିକାର କଥା ଏବଂ ସେମାନଙ୍କର ଭବିଷ୍ୟତର କଥା, ଏସବୁକୁ ନେଇକି ସମସ୍ତଙ୍କ ସବୁ ବର୍ଗର ବର୍ତ୍ତମାନ ନିବେଦନ ସରକାରଙ୍କୁ ଯେ ଆର୍ଥିକ ବୋଝ ଅଛି, ଏକଥା ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି। ବର୍ତ୍ତମାନ ସରକାର ଋଣ ଭାରରେ ବୁଡ଼ିବାକୁ ଯାଉଛନ୍ତି, ନିକଟରେ 3,000 କୋଟି ଟଙ୍କା ଋଣ କରାଯାଇଛି। ବର୍ତ୍ତମାନ ଗୋଟେ ମନେ ଅଛି, ଯେତେବେଳେ କଂଗ୍ରେସ ସରକାର ଯେତେବେଳେ ଶାସନ ଛାଡ଼ିକି ଏଠି ଗଲା, ସେତେବେଳେ 16,000 18,000 କୋଟି ଟଙ୍କା ଋଣ ଭାର ରହିଯାଇଥିଲା ଏବଂ ଜନତା ଦଳ ସରକାର ଯେତେବେଳେ ଆସିଲା ତାର ଗୋଟେ ମୁଖ୍ୟ ମୁଦ୍ଦା ଥିଲା ଯେ କଂଗ୍ରେସ ସରକାର ଏଠି ଋଣ ଭାରରେ ବୁଡ଼େଇ ଦେଇଗଲେ। ମୁଁ ତ ଭାବୁଛି ବର୍ତ୍ତମାନ ବିଜେଡି ସରକାର ବର୍ତ୍ତମାନ ସେଇ ଆଡ଼କୁ ନେବାକୁ ଯାଉଛନ୍ତି। ରାଜ୍ୟ ବର୍ତ୍ତମାନ ଗୋଟେ ବ୍ୟାଙ୍କରପ୍ସି ଅବସ୍ଥାକୁ ଯାଉଛି। ତେଣୁ ବର୍ତ୍ତମାନ ସରକାର ଯଦି ଗୋଟେ ଆର୍ଥିକ ବିଶୃଙ୍ଖଳା ଭିତରକୁ ଯାଉଛି, ନିଶ୍ଚିତ ଭାବରେ ଏସବୁ ସତ୍ତ୍ୱେ ଯେଉଁ ଚାପ ରହିଛି ସରକାରଙ୍କ ଉପରେ, ତା ସତ୍ତ୍ୱେ ବର୍ତ୍ତମାନ ଶିକ୍ଷକ ମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁମାନେ ବର୍ଷ ବର୍ଷ ଧରିକି ଆନ୍ଦୋଳନ କରୁଛନ୍ତି, ସେ ଦାବିର ଗୋଟେ ଲଜିକାଲ କନକ୍ଲୁଜନ ହେବା ଦରକାର ଏବଂ ଚାକିରି ସର୍ତ୍ତାବଳୀ ସରକାର ତ ବର୍ତ୍ତମାନ ରାଜି ହେଇଗଲେଣି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ରାଜି ହେଇଗଲେଣି, ଏଇଟା ଗୋଟେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ରାଜି ହେଇଛନ୍ତି, ଏଇଟା ଗୋଟେ ବଡ଼ ଆଶ୍ୱାସନା ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଉଛି ଚାକିରି ସର୍ତ୍ତାବଳୀକୁ ମଧ୍ୟ ସରକାର ଲାଗୁ କରନ୍ତୁ, କାରଣ ତା ଦ୍ୱାରା ଶିକ୍ଷକମାନଙ୍କୁ ଜଷ୍ଟିସ୍ ଦିଆଯାଇପାରିବ ଏବଂ ସୁପ୍ରିମକୋର୍ଟଙ୍କ ସର୍ବଶେଷ ଭର୍ଡିକ୍ଟକୁ ମଧ୍ୟ ସମ୍ମାନ ଦିଆଯାଇପାରିବ।
କାର୍ଯ୍ୟକାରୀ। ମ୍ୟାଡ଼ାମ ସୁଲୋଚନା ଦାସ, ଆପଣ ଦେଖୁଥିବେ, ଯଦି ଆପଣ ଶିକ୍ଷକ ଅଧ୍ୟାପକ ଆନ୍ଦୋଳନ ଉପରେ ନଜର ରଖିଥିବେ, 8ଟି ସଂଗଠନ ଏକଜୁଟ ହେଇଛନ୍ତି। ଆମେ ଆଗରୁ ଦେଖିଛନ୍ତି ଅନେକ ସମୟରେ ବିଭିନ୍ନ ସଂଗଠନ ତରଫରୁ ଅଲଗା ଅଲଗା ଆନ୍ଦୋଳନ ହେବା। ଇଏ ଆପଣ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛି କି, ଯେହେତୁ ୟୁନାଇଟେଡ୍ ଫୋରମ୍ ବା ମିଳିତ ମଞ୍ଚ ଏତେ ବଡ଼ ଆନ୍ଦୋଳନ କରୁଛି ଏବଂ ଏମାନେ ଆନ୍ଦୋଳନ ହଟୁନାହାନ୍ତି, ଏଥିପାଇଁ ସରକାରଙ୍କ ଉପରେ ଚାପ ପଡୁଛି କି? ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପାଇଁ ସରକାର ଅନେକ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ। ଇଏ ଏକ ମିଳିତ ଚାପ ସୃଷ୍ଟି ହେଇଛି ସରକାରଙ୍କ ଉପରେ, ଯାହା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଥିଲେ, ଯେଉଁଥିପାଇଁ ସରକାର ଏବେ ରାଜି ହେଲେଣି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ପାଇଁ।
ଦେଖନ୍ତୁ, ମୁଁ କିଛି କଥା କ୍ଲାରିଫାଏ କରିବାକୁ ଚାହୁଁଛି।
ଆଜ୍ଞା
ପ୍ରଥମ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ବର୍ଗର ଲୋକ ତାଙ୍କର ହକ୍ ପାଆନ୍ତୁ। ସେ ଯିଏ ଯେଉଁ ଶ୍ରେଣୀର ହେଇଥାନ୍ତୁ ନା କାହିଁକି, ଶିକ୍ଷକ ହୋଇଥାନ୍ତୁ ବା ଅଲଗା ଲୋକ ହେଇଥାନ୍ତୁ, ଅଲଗା କ୍ଲାସ୍ ହେଇଥାନ୍ତୁ, ସମସ୍ତେ ସମସ୍ତଙ୍କର ନ୍ୟାଯ୍ୟ ଦାବି ଯେଉଁଟା ସେଟା ପାଇବା ଦରକାର। କିନ୍ତୁ କିଛି ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି, ତେଣୁ ଆକୁ କରିବା ପାଇଁ ସେ ବିଭିନ୍ନ ଦିଗକୁ ମଧ୍ୟ ଦେଖିବାକୁ ପଡ଼ିବ। ସରକାର ଯଦିଓ ସମ୍ବେଦନଶୀଳ, କିନ୍ତୁ ଅନେକ ଜିନିଷକୁ ଚିନ୍ତାକୁ ନେଇକି, ଅନେକ ଜିନିଷକୁ କାଲକୁଲେସନକୁ ନେଇକି ନିଷ୍ପତ୍ତି ନେଉଛନ୍ତି। ତେଣୁ ଯେଉଁ କଥା କୁହାଗଲା ଯେ ରାଜ୍ୟର ଗୋଟେ ଆର୍ଥିକ ସଙ୍କଟ ଦେଖାଦେଇଛି, ସେଇଟା ଆଦୌ ନୁହେଁ। ମୁଁ ଟିକେ କ୍ଲାରିଫାଏ କରିଦେବାକୁ ଚାହୁଁଛି ଏଇଥିପାଇଁ ଯେ ଆର୍ଥିକ ଚାପ ରହିଛି, ଲୋନ୍ କରିବାଟା ଗୋଟେ ବିକାଶ ମୁଖୀ।
ଆପଣ ଲୋନ୍ କରିବାକୁ ମନା କରୁଛନ୍ତି, ଯେତେବେଳେ ଆପଣ ମଧ୍ୟ ଆପଣଙ୍କ ଦଳ ମଧ୍ୟ ଲୋନ୍ କରିବା ନୀତିକୁ ସମାଲୋଚନା କରିଛି ଅତୀତରେ।
ନାଇଁ, ମତେ ଗୋଟେ ପ୍ଲିଜ, ମତେ ଟିକେ, ନାଇଁ, ମତେ ଟିକେ କହିବାକୁ ଦିଅନ୍ତୁ।
ଆଜ୍ଞା ଆଜ୍ଞା
ଲୋନ୍ ଗୋଟେ ଡେଭଲପିଂ ଷ୍ଟେଟ୍ କରି, ଗୋଟେ ଡେଭଲପିଂ କଣ୍ଟ୍ରି ଏମାନେ କରିବା ଦରକାର, କାରଣ ଆପଣଙ୍କୁ ଏକ୍ସିଲରେଟ୍ କରିବାକୁ ହେଲେ ଆପଣଙ୍କ ଡେଭଲପମେଣ୍ଟାଲ କାମ ଆପଣଙ୍କୁ ଲୋନ୍ କରିବା ଦରକାର। ସେଥିପାଇଁ ଆପଣମାନଙ୍କ ଚିନ୍ତା କରିବା ଦରକାର ନାହିଁ। ଓ ଯେତେବେଳେ 2000 ମସିହାରେ ସରକାର ଆସିଥିଲା, କୋଉ ଦେବାଳିଆ ସ୍ଥିତିରେ ଆସିଥିଲା, ସରକାରୀ କର୍ମଚାରୀ ଦରମା ପାଉନଥିଲେ, ସେ କଥା ମୁଁ ଭାବୁଛି ପ୍ରସନ୍ନ ବାବୁ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁ ବର୍ତ୍ତମାନ ସେ ସିଚୁଏସନ ନାହିଁ। ହଁ, ଆର୍ଥିକ ଚାପ ରହିଛି। ଆପଣ ଗୋଟେ 4,500 କୋଟି ଟଙ୍କାର ଏବେ ସପ୍ତମ ବେତନ କମିଶନ ଲାଗୁ କଲେ, ନିଶ୍ଚିତ ଭାବରେ ସେଟା ଗୋଟେ ବୋଝ। ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି, ସମ୍ବେଦନଶୀଳ ଅଛନ୍ତି ଶିକ୍ଷକମାନଙ୍କ ସମସ୍ୟା ପ୍ରତି, ଯୋଉଥିପାଇଁ ଇଏ ତ ଚାହୁଁନାହାନ୍ତି, ସରକାର ମଧ୍ୟ ଚାହୁଁନାହାନ୍ତି ବ୍ଲକ ଗ୍ରାଣ୍ଟ ଯୋଉ ପ୍ରଥା, ସେ ପ୍ରଥା ରହୁ।
ପ୍ରଥା ରହୁ ବୋଲି।
ତେଣୁ ସରକାର ନିଶ୍ଚିତ ଭାବରେ ଯଦି ଗୋଟେ ପଜିଟିଭ ମାଇଣ୍ଡ ନେଇକି ସେଇଥିପାଇଁ ଆଲୋଚନା ଚାଲିଛି, 4ଟା ରାଉଣ୍ଡରେ ଆଲୋଚନା ସରିଲାଣି, ଆଉ ଖୁବ୍ ଶୀଘ୍ର ମଧ୍ୟ ଆମେ କେମିତି ନିଷ୍ପତ୍ତି ନେବା ସରକାର ଚାହୁଁନାହାନ୍ତି ବୋଲିକି, ସରକାର ନିଶ୍ଚିତ ଭାବରେ ଚାହୁଁଛନ୍ତି ଯେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ହଉ, ପୁଣି ସେଇ ଶୈକ୍ଷିକ ପରିବେଶ ସ୍କୁଲ ଗୁଡ଼ିକରେ ଆସୁ, ପିଲାମାନେ ପାଠ ପଢ଼ନ୍ତୁ। ସରକାର ସବୁବେଳେ ଏ ଦିଗ ପ୍ରତି ସଚେତନ ଅଛନ୍ତି। ତେଣୁ ଆକୁ ନେଇକି ଗୋଟେ ବିଧିବଦ୍ଧ ଭାବରେ ଗୋଟେ ହିସାବ କରାଯାଉଛି। ଯଦି ବ୍ଲକ ଗ୍ରାଣ୍ଟ କଥା ତ ସରକାର ରାଜି ହେଇଗଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଚାକିରି ସର୍ତ୍ତାବଳୀ, ତାକୁ ନେଇକି ବିଭିନ୍ନ ଦିଗକୁ ନେଇକି ଆଲୋଚନା କରାଯାଉଛି। ପାଖାପାଖି 800 କୋଟି ଟଙ୍କାର ବର୍ଡନ ପୁଣି ପଡ଼ିବ ସରକାରଙ୍କ ଉପରେ। ଖାଲି ସେତିକି ନୁହଁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଉ କିଛି ରହିଯିବ। ତେଣୁ ଇଏ ସବୁକୁ ନେଇକି ସରକାର ନିଶ୍ଚିତ ଭାବରେ ହିସାବ ନିକାଶ କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି ବିଭିନ୍ନ ଦିଗକୁ ନେଇକି, ଆଉ ଖୁବ୍ ଶୀଘ୍ର ଏ ସମସ୍ୟାର ମଧ୍ୟ ଗୋଟେ ସମାଧାନ କରିବା ପାଇଁ ସରକାର ଶତ ଚେଷ୍ଟା କରୁଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ ଆଉ ଗୋଟେ ପଜିଟିଭ ରେଜଲ୍ଟ ଆସିବ।
ଶ୍ରୀଯୁକ୍ତ ପ୍ରକାଶ
ତାକୁ ନେଇକି ଯେ ସରକାର କରୁନାହାନ୍ତି, ସରକାର ଗୋଟେ ପଜିଟିଭ ଭାବୁନାହାନ୍ତି, ଏ ଜିନିଷ ଗୁଡ଼ା ଗୋଟେ ରଙ୍ଗ ମେସେଜ ଯାଉଛି। କାରଣ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଯେ ବିଶେଷ କରି ଯେତେବେଳେ ଶିକ୍ଷା କଥା ଆସୁଛି, ସରକାର ଚାହୁଁଛନ୍ତି ଯଦି ଜଣେ ଶିକ୍ଷକ ଭଲ ଭାବରେ ଦରମା ନ ପାଇବ, ନାଇଁ
ମ୍ୟାଡ଼ାମ, ଏତେ ବର୍ଷ କାହିଁକି ଲାଗିଗଲା? ଏତେ ବର୍ଷ କାହିଁକି
ରାଇଟ୍, ସେ
ଲାଗିଗଲା,
ଲାଗିଲା? ଆଜି ଆନ୍ଦୋଳନ ହଉନି,
ସରକାରଙ୍କ
ନା ଶୁଣନ୍ତୁ,
ପ୍ରତିବର୍ଷ ପ୍ରତ୍ୟେକ ବିଧାନସଭାର ଶିକ୍ଷକମାନେ ଆସୁଛନ୍ତି ଆନ୍ଦୋଳନ କରିବା
ଦରଦକୁ
ନାଇଁ ମୁଁ
ପାଇଁ।
ଆଜ୍ଞା ଆଜ୍ଞା
ଟିକେ ଆଉ ଟିକେ କହିବାକୁ ଚାହୁଁଛି, ରୁହନ୍ତୁ।
ସରକାର ଯଦି ସଚେତନ ଥାନ୍ତେ ତାହେଲେ କଥାଟି ଏତେ ବାଟ ଯାଇନଥାନ୍ତା।
ନାଇଁ ମୁଁ ଟିକେ ଖାଲି କହିବାକୁ ଚାହୁଁଛି, ଗୋଟେ ହଉଛି ସପ୍ତମ ବେତନ
ଯେହେତୁ ସରକାରଙ୍କ ଉପରେ ଆର୍ଥିକ ଚାପ ନେଇ, ସରକାରଙ୍କ ଉପରେ ନିର୍ବାଚନ ଚାପ ଅଛି,
ଆଜ୍ଞା
କମିଶନ, ସପ୍ତମ ବେତନ କମିଶନ ମଧ୍ୟ ସରକାର ଯୋଉ କଥା କହୁଛନ୍ତି ଯେ ଦେଇଦେଲେ, ଅନେକ ରାଜ୍ୟ ମଧ୍ୟ ଅଛନ୍ତି କରିନାହାନ୍ତି, ଏପର୍ଯ୍ୟନ୍ତ ଲାଗୁ
ସରକାରଙ୍କ ଉପରେ ନିର୍ବାଚନ ଚାପ ଅଛି।
17ଟି ରାଜ୍ୟ ବି ଦେଇ ସାରିଲେଣି ଆଜ୍ଞା,
କରିନାହାନ୍ତି। ଇଭିନ୍ ଶୁଣନ୍ତୁ, ଇଭିନ୍ ଆମର ନେବରିଂ ଷ୍ଟେଟ୍ ୱେଷ୍ଟ ବେଙ୍ଗଲ ଏପର୍ଯ୍ୟନ୍ତ ଷଷ୍ଠ ବେତନ କମିଶନ ଲାଗୁ କରିନି, ଆପଣଙ୍କ ଇନଫର୍ମେସନ ଅନୁଯାୟୀ ମୁଁ ଟିକେ କହିଦେବାକୁ ଚାହୁଁଛି।
ୱେଷ୍ଟବେଙ୍ଗଲ। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସରକାର ଚାହିଁଥିଲେ ଡିଲେ କରିଦେଇଥାନ୍ତେ, କିନ୍ତୁ ନା, ସରକାର ଚାହୁଁଛନ୍ତି ଯେ ସମସ୍ତ ଲୋକ ତାଙ୍କର ନ୍ୟାଯ୍ୟ ପ୍ରାପ୍ତ ପାଆନ୍ତୁ। କୋଉଠି ନା କୋଉଠି ତାଙ୍କୁ ଆଡଜଷ୍ଟ କରିବାକୁ ପଡ଼ିବ, କୋଉଠି କେମିତି ସରକାର ତାଙ୍କ ଇକୋନୋମିକ ସିଚୁଏସନଟାକୁ ହ୍ୟାଣ୍ଡେଲ କରିବେ ସେ ନେଇକି ବିଚାର ବିମର୍ଶ ହେଉଛି। ଆଉ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ମଧ୍ୟ ଆଶା କରିବା ଉଚିତ ମଧ୍ୟ ଯେ ସରକାର ଗୋଟେ ପଜିଟିଭ ମାଇଣ୍ଡରେ ଚାଲିଛନ୍ତି, ନିଶ୍ଚିତ ଭାବରେ ଆର ନିର୍ଯାସ ବାହାରିବ ଆଉ ଶିକ୍ଷକମାନେ ତାଙ୍କର ନିଶ୍ଚିତ ଭାବରେ ଯାହା ଡିମାଣ୍ଡ କରୁଛନ୍ତି ସେଥିରେ ଫୁଲଫିଲ୍ ହେଇପାରିବେ।
ନିଶ୍ଚିତ ଭାବରେ ବାସ୍ତବରେ ଶିକ୍ଷକ ଅଧ୍ୟାପକ ପ୍ରତି ସରକାରଙ୍କ ଦରଦ କେତେ, ଆମେ ତାଙ୍କ ନେତା ଅଛନ୍ତି, ତାଙ୍କ ସଂଘର ନେତା, ତାଙ୍କଠୁ ଜାଣିବା। ପ୍ରକାଶ ମହାନ୍ତି ଆମ ସହିତ ଅଛନ୍ତି। ଆପଣମାନେ କାହିଁକି ବାରମ୍ବାର ଆନ୍ଦୋଳନ କରୁଛନ୍ତି? ସରକାରଙ୍କର ତ ଦରଦ ଅଛି, ଯାହା ମ୍ୟାଡାମ ସୁଲୋଚନା ଦାସ କହୁଛନ୍ତି, ସବୁ କଥାକୁ ବିଚାର କରିକି ଆଲୋଚନା କରିକି ନିଷ୍କର୍ଷ ବାହାର କରିକି ନିଷ୍ପତ୍ତି ନେବେ।
ଦେଖନ୍ତୁ, ଏଇଟା ଗୋଟେ ଏଭଳି ଏକ ପ୍ରସଙ୍ଗ, ଏଠି ସୁଲୋଚନା ମ୍ୟାଡ଼ାମ କହିବେ ବା ଅନ୍ୟ କେହି ଆସି ତାଙ୍କର କହିବେ ସରକାରଙ୍କର ଦରଦ ଅଛି ବୋଲି। ସରକାର ପରା ଏଇ ସମସ୍ୟାଟିକୁ ତିଆରି କରିଛନ୍ତି। ରାଜ୍ୟରେ ନବୀନ ବାବୁଙ୍କ ସରକାର ଗୋଟିଏ ଅନୁଦାନ ଆଇନ ବିଜୁବାବୁ ଯାହା କରିଥିଲେ ବା ଆଗରୁ ଯାହା ଥିଲା ଇନଷ୍ଟ୍ରକ୍ଟିଭ ଅର୍ଡ଼ରରେ ଯେ ସ୍କୁଲ ଅନୁଦାନ ପାଉଥିଲା, 2004 ମସିହାରେ ପ୍ରଥମେ ତାକୁ ଉଚ୍ଛେଦ କରିଦେଲେ। ସେତେବେଳେ କହିଲେ ଯେ ଆର୍ଥିକ ସ୍ଥିତି ରାଜ୍ୟର ଭଲ ନାହିଁ, ତେଣୁ ଆମେ 2 ବର୍ଷ ପାଇଁ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରୁଛୁ। ଶିକ୍ଷକ କର୍ମଚାରୀମାନେ ସେଦିନ ରାଜ୍ୟ ସରକାରଙ୍କର ଏଇ କଥାକୁ ଆର୍ଥିକ ସରଳକୁ ସରଳ ଲୋକ ବୋଲି ଗ୍ରହଣ କରିଗଲେ। ଆଉ ସେଇ ସରଳତାର ସୁଯୋଗ ନେଇକରି ରାଜ୍ୟ ସରକାର 2004 ମସିହାରୁ ଆଜି ଅଦ୍ୟାବଧି 17 ବର୍ଷ କାଳ ସରକାରଙ୍କୁ ଏଇଭଳି ଭାବରେ ନିଜେ ନିଷ୍ପେଷିତ ହୋଇଛନ୍ତି ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇଛି। ମୁଁ କହିବା ପାଇଁ ଚାହୁଁଛି, ଯେଉଁ କଥାଟା ମ୍ୟାଡ଼ାମ ସୁଲୋଚନା ମ୍ୟାଡ଼ାମ କହୁଥିଲେ ଯେ ସରକାର ଗୋଟେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ପାଇଁ କହୁଛନ୍ତି, 13 ମସିହାରେ ସେମାନ କଥା କହିଥିଲେ ବିଧାନସଭାର ପବିତ୍ର ଗୃହରେ, ବାହାରେ ନୁହଁ, ତାହା ମଧ୍ୟ ରହିଲା ନାହିଁ, ସେ କଥା କରିନାହାନ୍ତି। ମୁଁ ଆଜି କହିବା ପାଇଁ ଚାହୁଁଛି କାହିଁକି ସର୍ଭିସ କଣ୍ଡିସନ କଥାଟାକୁ ଶିକ୍ଷକ ସଂଘ ଏତେ ଜୋର ଦେଉଛି। ଆଜି ଦିନରେ, ଆଜି ହେଉଛି 31 ଅଗଷ୍ଟ, ଆଜି ଦିନରେ 25ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଧ୍ୟାପକ ଯେଉଁମାନେ ଆଜି ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ରିଟାୟାର୍ଡ କରିଛନ୍ତି।
ଅଗଷ୍ଟ ଆଜ୍ଞା
ମୁଁ ସେମାନଙ୍କ ନାଁ କହିବାକୁ ଚାହୁଁଛି, କନକ ମଞ୍ଜରୀ ପଟ୍ଟନାୟକ ଓଡ଼ିଆ ଅଧ୍ୟାପିକା, ଇଏ ମଧ୍ୟ ବିରଜା ମହାବିଦ୍ୟାଳୟରୁ ଯାଜପୁର ଜିଲ୍ଲାରୁ ଅବସର ନେଇଛନ୍ତି। ଆପଣ ବରଗଡ଼ ଜିଲ୍ଲାର ଚନ୍ଦ୍ରଶେଖର ପ୍ରଧାନ କିରାନୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଜାମୁର୍ଡା, ଇଏ ମଧ୍ୟ ରିଟାୟାର୍ଡ କରିଛନ୍ତି। ଏବଂ ବିଭୂତିଭୂଷଣ ସାମଲ ଇଂଲିଶ ଅଧ୍ୟାପକ ଆଜି ବି ରିଟାୟାର୍ଡ କରିଛନ୍ତି। ମୁଁ ସେଭଳି କହୁଛି ଶତ୍ରୁଘ୍ନ ମହାରଣା, ଇଏ ମଧ୍ୟ ଲାବୋରେଟୋରୀ ଆସିଷ୍ଟାଣ୍ଟ, ଇଏ ମଧ୍ୟ ରିଟାୟାର୍ଡ କରିଛନ୍ତି।
ରିଟାୟାର କରୁଛନ୍ତି ଆଜ୍ଞା।
ଏଭଳି ଖୋଜିବାକୁ ଗଲେ ଆଜି ଦିନରେ 25ରୁ ଅଧିକ ଶିକ୍ଷକ ଅଧ୍ୟାପକ କର୍ମଚାରୀ ରିଟାୟାର୍ଡ କଲେଣି। ଆମେ କହିବାକୁ ଚାହୁଁଛୁ ଯେ ଆଜି ଯେ ରିଟାୟାର୍ଡ କଲା, ଆପଣ କାଲି ସେ ସରକାରର କିଛି ନୁହଁ, ଆଜି 30 ବର୍ଷ କାଳ ସେ ତାର ସମାଜ ପାଇଁ ଗୋଟେ ସେବା ଦେଲା, ଏଇ ମାଗଣାରେ ଗଲା, ତା ପିଲା ଆଉ କେହି କହିପାରିବେନି ଯେ ତାଙ୍କ ବାପା କିଏ ଅଧ୍ୟାପକ ଶିକ୍ଷକ ଥିଲେ ବୋଲି। କାଲି ସକାଳେ ସେ ଲୋକଟି ଏତେ ଅପାନ୍ତେୟ ହେବ ସମାଜ ପାଇଁ, କାରଣ ଆଜିକାଲି ଯୌଥ ପରିବାର ନାହିଁ, ସେ ତା ଜୀବନ ବ୍ୟାପୀ ତା ପିଲାଙ୍କ ପାଇଁ କିଛି କରିପାରିନି। ଆଜି ଯେତେବେଳେ ଯିବ, କାଲି ସକାଳେ ଯେତେବେଳେ ଯେଉଁ ପିଲାଙ୍କ ଉପରେ ଯଦି ଚାକିରି କରି ପିଲା କରିନଥାନ୍ତି ତାଙ୍କ ଉପରେ ସେ ବୋଝ ହେବ।
ଏବଂ ସେତେବେଳେ ସେ ପିଲା ପଚାରିବେ, ବାପା ତୁମେ ଆମ ପାଇଁ କ'ଣ କରିଛ ଯେ ଆମେ ତୁମକୁ ପୋଷିବୁ? ତାହେଲେ ସେ ଲୋକଟି କୋଉଠି ଯିବ? ଅନାଥ ଆଶ୍ରମକୁ ଯିବ ନା ଅନ୍ୟ କୋଉଠିକି ଯିବ? ଜୀବନ ବ୍ୟାପୀ 70 ବର୍ଷ କାଳ ଦେଲା। ଆଜି ଯେ ବିଧାୟକ ହେଉଛନ୍ତି, ସରକାର କହୁଛନ୍ତି ଯେ 2004 ମସିହା 5 ମସିହା ପରେ ଯେଉଁମାନେ ନିର୍ବାଚିତ, ଯେଉଁମାନେ ନିଯୁକ୍ତି ପାଉଛନ୍ତି ସେମାନଙ୍କ ପାଇଁ ଚାକିରି ଇଏ ନାହିଁ, ପେନସନ ବ୍ୟବସ୍ଥା ନାହିଁ। କିନ୍ତୁ ଇଏ ଶିକ୍ଷକମାନେ 2004 ମସିହା ପୂର୍ବରୁ ରିକଗ୍ନିସନ ପାଇ ସ୍କୁଲ ଆପଏଣ୍ଟମେଣ୍ଟ ପାଇଛନ୍ତି, ଶିକ୍ଷକ ଅଧ୍ୟାପକ ଏମାନେ ଅଛନ୍ତି, ଏମାନଙ୍କ ପାଇଁ ଆଇନ କାହିଁକି ନାହିଁ?
ଚାକିରି ସର୍ତ୍ତାବଳୀ ଗୁରୁତ୍ୱପୂର୍ଣ୍ଣ ସାର୍।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଏଭଳି ଏକ ସମ୍ବେଦନଶୀଳ କଥା ଯୋଉଥିରେ କି ଅନେକ ଗୁଡ଼ିଏ ଗୋଟେ ବୃଦ୍ଧ ବୟସରେ ଜଣେ ଶିକ୍ଷକ ବାହାରେ ନିପୀଡ଼ିତ ହେବ, ତା ଜୀବନ ବ୍ୟାପୀ 30 ବର୍ଷ ସେ ସେବା ଦେଲା, କାର୍ଯ୍ୟ କଲା, ଓଡ଼ିଶାରେ ଅନେକ ଉତ୍ପନ୍ନ କଲା, ମାନବ ସମ୍ବଳକୁ ବିକାଶରେ ସେ ମଧ୍ୟ ସହାୟତା ଦେଲା, କିନ୍ତୁ ତାର ଅବଶିଷ୍ଟ ଜୀବନ, ତା ଜୀବନ ବ୍ୟାପୀ ସରକାର ତାକୁ କିଛି ଦେଲାନି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ
ତା ଅବଶିଷ୍ଟ ଜୀବନ ଯେଉଁ ପ୍ରକାର ଅବସ୍ଥାକୁ ଯାଉଛି ସେ ସମ୍ପର୍କରେ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଭଲ ଭାବରେ ବିଚାର କରିବା ଉଚିତ। କାରଣ ଆମେ ଯେଉଁ କଥାଟି କହୁଛୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିଦେବା, ଏଇଟା ଏଇ ଆବାଜଟା ଦିଅନ୍ତୁନି, ଏଇ ଆବାଜ ଭିତରେ ବଡ଼ କିଛି କଥା ଘଟିବନି।
ଚାକିରି ସର୍ତ୍ତାବଳୀ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ଗୋଲକ ନାୟକ ମଧ୍ୟ ଅଛନ୍ତି, ଆମେ ଆସିବା ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏବେ ସମୟ ହେଇଛି ଏକ ବିରତିର, ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି ଶିକ୍ଷକଙ୍କୁ ନ୍ୟାୟ। ଆମ ସହିତ ଅଛନ୍ତି ଗୋଲକ ନାୟକ, ଅଧ୍ୟାପକ ସଂଘର ନେତା। ସିଧାସଳଖ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ ଦୁଇଟି ମୁଖ୍ୟ ଦାବି ରଖୁଥିଲେ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯାଉ, ପୂର୍ଣ୍ଣ ଅନୁଦାନ ଦିଆଯାଉ, ଏକଥାକୁ ସରକାର ରାଜି ହେଇସାରିଲେଣି, ତଥାପି ଆପଣ ଜିଦ୍ରେ ଅଟଳ ଯେ କାହିଁକି ଆମକୁ ଚାକିରି ସର୍ତ୍ତାବଳୀ ନ ହେବ, କାହିଁକି ଆମ ପାଇଁ ବିଜ୍ଞପ୍ତି ନ ବାହାରିବ। ଆପଣ ଦେଖୁଥିବେ ବାସ୍ତବ ସ୍ଥିତି ଯଦି ଆପଣ ଦେଖିବେ, କଲେଜରେ ଏବେ ନୂଆ ନୂଆ ପିଲା କଲେଜରେ ଆଡ଼ମିସନ୍ କରୁଛନ୍ତି, ପିଲାଙ୍କ ସ୍କୁଲ ପିଲାଙ୍କର ପ୍ରି ଟେଷ୍ଟ ପରୀକ୍ଷା ଆଗକୁ ଅଛି, ତଥାପି ଆପଣମାନେ ଆନ୍ଦୋଳନରେ। ଯେତେବେଳେ ସରକାର ସମ୍ମତି ପ୍ରକାଶ କରିସାରିଲେଣି ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ ଏବଂ ପୂର୍ଣ୍ଣ ଅନୁଦାନ ଦିଆଯିବ, ତଥାପି ଆପଣମାନେ କାହିଁକି ଜିଦ୍ରେ?
ନାଇଁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହେଁ। ମୁଁ ପ୍ରସନ୍ନ ଭାଇଙ୍କ ସହିତ ଏକମତ ଅଛି ଯେ ରାଜ୍ୟ ସରକାର ବର୍ତ୍ତମାନ ଗୋଟେ ପ୍ରେସର ରହିକି ଏଇଟା କରିଛନ୍ତି। ଆଉ ଯେଉଁଟା କହୁଛନ୍ତି ଯୁଗାନ୍ତକାରୀ ପଦକ୍ଷେପ ନେଲେ, ସେ କୌଣସି ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନୁହେଁ। ଆପଣ କହୁଛନ୍ତି ଗ୍ରାଣ୍ଟିନ୍ ଏଇଟା ଦେଲୁ, ବ୍ଲକ ଗ୍ରାଣ୍ଟ ଉଠେଇଲୁ, ଚାକିରି ସର୍ତ୍ତାବଳୀ ଦେଲୁନି। ୟା ମାନେ ଯାହା ଆପଣ ସାବିତ୍ରୀ ଯେଉଁଭଳିଆ ବର ମାଗିଥିଲେ, ସାବିତ୍ରୀ ଯମରାଜା ବର ଦେଇଦେଲେ ଶତପୁତ୍ର ହେବ, କିନ୍ତୁ ସତ୍ୟବାନକୁ ନେଇଯିବେ, ୟାର କିଛି ମାନେ ନାହିଁ। ଗ୍ରାଣ୍ଟିନ୍ ମାନେ ଚାକିରି ସର୍ତ୍ତାବଳୀ ରହିବ। ଚାକିରି ସର୍ତ୍ତାବଳୀ କ'ଣ ରହିବ? ଗୋଟେ ଯାହା ପ୍ରକାଶ ଭାଇ କହୁଥିଲେ, ରିଟାୟାରମେଣ୍ଟ ପରେ ପେନ୍ସନାର ବେନିଫିଟ୍ ରହିବ, ତାର EPF ରହିବ, GPF ରହିବ, ବା ତାର EL ରହିବ ଏବଂ ତାର ରିହାବିଲିଟେସନ୍ ରହିବ, ବହୁତ ଗୁଡ଼ା କଥା ରହିଛି। ଏବଂ ରିଟାୟାରମେଣ୍ଟ ଏକ୍ସ ଗ୍ରାସିଆ ରହିବ, ଏ କିଛି ଦେଉନାହାନ୍ତି, କେବଳ ଗୋଟେ ହୋଲସମ୍ ଆମାଉଣ୍ଟ ବଢ଼େଇଦେଲେ। ଏବଂ ମୁଁ ତାକୁ କହିବି ଇଏ ଗ୍ରାଣ୍ଟିନେଡ଼ ନୁହେଁ, ବ୍ଲକ ଗ୍ରାଣ୍ଟ ଉଠେଇବା ନୁହେଁ, ଗୋଟେ ଚକ୍ରାନ୍ତ କରିକି ଆଉ ଗୋଟେ ବଡ଼ ବ୍ଲକ ଗ୍ରାଣ୍ଟ ଲଗେଇଦେଲେ। କେମିତି? ସେଭେନ୍ଥ ପେ ଲଗେଇଦେଲେ, ଆମେ ପାଉଛୁ ବର୍ତ୍ତମାନ 16,000, ଆମକୁ ଦେଇଦେବେ 32,000, କିନ୍ତୁ there is no service condition, ୟାର କିଛି ମାନେ ନାହିଁ। ଆମେ ବି କହୁଥିଲୁ ଆମକୁ ସିକ୍ସ ପେରେ ଦିଆଯାଉ କି ଆହୁରି ତଳକୁ ଦିଆଯାଉ, କିନ୍ତୁ ନିର୍ଦ୍ଦିଷ୍ଟ ଯେଉଁମାନେ 2004 ପୂର୍ବରୁ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଇଏ କରାଯାଉ। ଆମେ ଏରିଆରେ ମାଗୁନଥିଲୁ, ଗୋଟେ ଫିକ୍ସେସନ୍ କରାଯାଉ, ଆଜି ଦିନଠାରୁ ଯାହା ଦିଆଯାଉ ତାକୁ ଦିଆଯାଉ, ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ ନେବୁ। ସେ କୌଣସି ମୋମେଣ୍ଟ ରାଜି ହେବାକୁ ଚାହାନ୍ତି, କେବଳ ସେକ୍ରେଟେରିଏଟ୍ରେ ସେକ୍ରେଟାରୀମାନଙ୍କର ଚକ୍ରାନ୍ତରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଫସି ଯାଇଛନ୍ତି। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ ଯେ ନିଜେ ଭିତରୁ ପସନ୍ଦ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ ଯେଉଁ କହୁଛନ୍ତି ଆଉ ଡବଲ ପଇସା ଖର୍ଚ୍ଚ ହେବ, ଆମେ ହିସାବ କରି ଦେଖିଛୁ ମାତ୍ର ଆଉ 200ରୁ 300 କୋଟି ଟଙ୍କା ଖର୍ଚ୍ଚ ହେବ। କାରଣ ନା ଏଇ ମାନେ ମ୍ୟାକ୍ସିମମ୍ ଲୋକ ଅଛନ୍ତି 94 ପରେ, ତାକୁ ସେ ବୁଝିବା ପାଇଁ ନାରାଜ, କେବଳ କହୁଛନ୍ତି ଯୁଗାନ୍ତକାରୀ ପଦକ୍ଷେପ ନେଲୁ ଆଉ ନୋଟିଫିକେସନ କଥା କହୁଛନ୍ତି। ଆମେ ତ କାହା କଥାରେ ବିଶ୍ୱାସ କରିବୁନି, ଆମେ ବହୁତ ଥର ଠକି ଦେଇଛୁ, ବାରମ୍ବାର ଆସୁଛୁ, କଥା ଦେଇଛନ୍ତି, ନୋଟିଫିକେସନ ବାହାର କରିବା ପ୍ରୋବ୍ଲେମ କ'ଣ ଅଛି? ମାନ୍ୟବର ମୁଖ୍ୟ ଗୋଟେ କଥା ମନେ ପକାଇଦେବେ, ଯେତେବେଳେ ଆମେ ଗତ ଥର ଭ୍ୟାଲୁଏସନ ବୟକଟ୍ କରିଥିଲୁ, ଆମ 40 ଜଣଙ୍କୁ ଜେଲ୍ ନେଲେ ଏବଂ 12ଟାରେ ଜେଲ୍ ନେଲେ, 4ଟା ବେଳକୁ ନୋଟିଫିକେସନ ବାହାର କରିଦେଲେ। ଇଏ ବି ସେଇ ସରକାର ଅଛି, ଏବେ ନୋଟିଫିକେସନ ବାହାର କରିବା ପ୍ରୋବ୍ଲେମ କ'ଣ ଅଛି? ମୁଖ୍ୟମନ୍ତ୍ରୀ is interested, everybody is interested, so it should be published.
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସର୍ତ୍ତାବଳୀ କଥାକୁ, ସର୍ତ୍ତକୁ ଆପଣ କେତେ ଗୁରୁତ୍ୱ ବୋଲି ମନେ କରୁଛନ୍ତି ଏବଂ ଯାହା ଆପଣ କହୁଥିଲେ ଆଗକୁ ନିର୍ବାଚନ କରିବା ହେଉ ବା ସରକାର ଚାପରେ ରହିବା ହେଉ, ଏ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦେବା ଆଉ ସର୍ତ୍ତାବଳୀକି ଲାଗୁ ନ କରିବା, ଏ କେତେ ଡିଫରେନ୍ସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥାଟା କହିଲେ, ଯେମିତି ସତ୍ୟବାନ ଏଇ ଯେଉଁ ସାବିତ୍ରୀଙ୍କୁ ଶତପୁତ୍ରର ଜନନୀ ହେବା କହିକି ସତ୍ୟବାନଙ୍କୁ ଜୀବନ ଫେରାଇବା କଥା ନୁହେଁ, ବର୍ତ୍ତମାନ ଆକ୍ଚୁଆଲି ସେଇ କଥାଟି ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
କାରଣ ଚାକିରି ସର୍ତ୍ତାବଳୀ ଗୋଟେ ମାନେ ସବୁଠୁ କ୍ରିଟିକାଲ ପଏଣ୍ଟ ନିଶ୍ଚିତ ଭାବରେ, ଏବଂ ସେଥିରେ ଜୀବନ ଜୀବିକା ସମ୍ପୃକ୍ତ। ରିଟାୟାରମେଣ୍ଟ ପରେ କ'ଣ କରିବେ, ଯାହା ଆଜି ପ୍ରକାଶ ସବୁ କହୁଥିଲେ, ବର୍ତ୍ତମାନ ଆଜିର ଦିନରେ ମଧ୍ୟ ରିଟାୟାର୍ଡ କରିଛନ୍ତି କିଛି ଲୋକ, କ'ଣ ସେମାନଙ୍କର ଭବିଷ୍ୟତ ହେବ?
ଆଜି ଦିନରେ ବି କିଛି ଲୋକ ରିଟାୟାର୍ଡ କରିଛନ୍ତି ଆଜ୍ଞା।
ତେଣୁ ସେମାନେ ଚିନ୍ତା, ସେ ସରକାର ଗୋଟେ ୱେଲଫେୟାର ଷ୍ଟେଟ୍ରେ ସରକାରଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଛି ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ସୁଧାରିବା। କେବଳ ଆଲୋଚନା, ଯଦି ସରକାର ଗଭୀରତାର ସହ ବିଚାର କରିଥାନ୍ତେ, ଆଜି ଏ 17 ବର୍ଷ ଧରି ଗୋଟେ ଅସମାହିତ ସମସ୍ୟା ହେଇକି ରହିନଥାନ୍ତା। ତେଣୁ ନିଶ୍ଚିତ ଭାବରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି, ଭୁଷୁଡ଼ୁଛି। ତେଣୁ ସରକାରଙ୍କୁ ଆଗକୁ ଗମ୍ଭୀରତାର ସହ ବିଚାର କରିବା ଉଚିତ। ଏବଂ ଏଇ ଯେଉଁ କଥା ବର୍ତ୍ତମାନ ରିଫର୍ମ, ମାନେ ଶିକ୍ଷକମାନେ ଯେ ଖାଲି ତାଙ୍କର ନ୍ୟାଯ୍ୟ ଦାବି କଥା କହୁନାହାନ୍ତି, ରିଫର୍ମ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସୁ ସେ କଥା ମଧ୍ୟ ଏମାନେ ବାରମ୍ବାର ଡିମାଣ୍ଡ କରୁଛନ୍ତି, ୱାର୍କସପ୍ କରୁଛନ୍ତି, ବିଭିନ୍ନ କଥା କରୁଛନ୍ତି। ତେଣୁ ଏଇ ଯେଉଁ ଚାକିରି ସର୍ତ୍ତାବଳୀ ତା ବାବଦରେ ମଧ୍ୟ ସରକାର ଗମ୍ଭୀରତାର ସହ ବିଚାର କରିବା କଥା। ଦେଖନ୍ତୁ ବର୍ତ୍ତମାନ 7 ପେ କମିଶନ ଯେଉଁ ଲାଗିଲା, ଏଥିରେ ଯେଉଁମାନେ ସରକାରଙ୍କର ଉଚ୍ଚ ପଦସ୍ଥ କର୍ମଚାରୀ ଅଛନ୍ତି ସେମାନେ ଯଥେଷ୍ଟ ଗେନର ହେବେ। ଏଠି ଜଣେ ସରକାରୀ କର୍ମଚାରୀଙ୍କର ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେତିକି ପାଉଛନ୍ତି, ଶିକ୍ଷକମାନେ ସେତିକି ଦରମା ମଧ୍ୟ ପାଉନାହାନ୍ତି। ଆଠୁ ଭଳି ଲଜ୍ଜାର ବିଷୟ ମଧ୍ୟ କିଛି ନାହିଁ। ତେଣୁ ଏଠି ଗୋଟେ ବହୁତ ବଡ଼ କଥା ସରକାର କରୁଛନ୍ତି ସେ କଥା ନୁହେଁ, କିନ୍ତୁ ଏଇଠି ଗୋଟେ କଥା, ସରକାର ଯଦି ପ୍ରକୃତ ଆନ୍ତରିକତା ଅଛି, 16 ଦିନ ଧରି ବର୍ଷାରେ ଖରାରେ ବସିଛନ୍ତି ଶିକ୍ଷକମାନେ, ଗୋଟେ ମାନବିକତା ଦୃଷ୍ଟିକୋଣରୁ ହ୍ୟୁମାନିଟାରିଆନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅନ୍ତତଃ ସରକାରକୁ ତୁରନ୍ତ ଆଜି ଦିନକ ଆଜି ମଧ୍ୟ ଏହାର ସମାଧାନ ହେବା ଉଚିତ। ଆକୁ ଅଧିକ ସମୟ ମୁଁ ତ ଭାବୁଛି ଏଠି ବର୍ତ୍ତମାନ ଗୋଟେ ହେଲ୍ଥ ହାଜାର୍ଡ, ବର୍ତ୍ତମାନ ବହୁତ ଶିକ୍ଷକଙ୍କର ଦେହ ଖରାପ ହେବ ନିଶ୍ଚିତ ଭାବରେ, ଯେଭଳି ଭାବରେ ସେମାନେ ପ୍ରତିକୂଳ ପରିବେଶ ଭିତରେ ବସିଛନ୍ତି।
ରାଇଟ୍, ହଁ,
ଏବଂ ପ୍ରତିଦିନ ଏଇଟା ଗୋଟେ ପ୍ରତିବର୍ଷ ଆମେ ଦେଖୁଛେ, ଯେତେବେଳେ ବିଧାନସଭା ଅଧିବେଶନ ଆସୁଛି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଯେତେବେଳେ ପରୀକ୍ଷା ଆସୁଛି ଭ୍ୟାଲୁଏସନ୍ ବର୍ଜନ କରୁଛନ୍ତି। ତେଣୁ ଇଏ ଗୋଟିଏ ଖରାପ ମେସେଜ ଶିକ୍ଷକମାନଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ବାର୍ତ୍ତା ଯାଉଛି ଯେ ଶିକ୍ଷକମାନେ ଜାଣିଶୁଣି ଏକଥା କରୁଛନ୍ତି। ତେଣୁ ଅନ୍ତତଃ ଏହାର ଗୋଟେ ସବୁଦିନ ପାଇଁ ଗୋଟେ ପରିସମାପ୍ତି ଘଟୁ ଏବଂ ଶିକ୍ଷକମାନେ ମଧ୍ୟ କିଛିଟା କଥାରେ ତ ନିଶ୍ଚିତ ଭାବରେ କମ୍ପ୍ରମାଇଜ କରିବାକୁ ପଡ଼ିବ, କାରଣ ରାଜ୍ୟର ଆର୍ଥିକ ସ୍ଥିତି ଯାହା, ସରକାର ଗୋଟେ ପଟେ ସରକାରୀ କର୍ମଚାରୀଙ୍କର ବୋଝ, ସପ୍ତମ ବେତନ କମିଶନ ବୋଝ, ଗୋଟେ ପଟେ ଏଇ ଯେଉଁ ଶିକ୍ଷକମାନଙ୍କର ବୋଝ, ଏସବୁ ଭିତରେ ନିଶ୍ଚିତ କିଛିଟା କମ୍ପ୍ରମାଇଜ ତ କରିବାକୁ ପଡ଼ିବ। କିନ୍ତୁ ସେ କମ୍ପ୍ରମାଇଜ ଭିତରେ ସଂଖ୍ୟାଧିକ ଶିକ୍ଷକଙ୍କର ଜୀବନ ଜୀବିକା ବଳି ନ ପଡ଼ୁ, ସବୁକୁ ବିଚାରକୁ ନେଇକି ସରକାର ଆଉ କାଳକ୍ଷେପଣ ଆଜି ଅନ୍ତତଃ ଆଜି ତାର ଗୋଟେ ପରିସମାପ୍ତି ଘଟିବା ଦରକାର। 16 ଦିନ କିଛି କମ୍ ସମୟ ନୁହେଁ। ଏବଂ ଅନ୍ତତଃ ଆମେ ଜାଣିବା ଯେହେତୁ ଆଗକୁ ଯେଉଁ ବିଧାନସଭା ଅଧିବେଶନ ଅଛି, ଶିକ୍ଷକମାନେ ମଧ୍ୟ ଏ ଚରମବାଣୀ ଦେଇଛନ୍ତି ଯେ ସେ ଯେଉଁ ଗୁରୁ ଦିବସ ଆସୁଛି ତାକୁ କଳା ଦିବସ ରୂପେ ପାଳନ କରିବେ, ଶିକ୍ଷକ ବିଧାନସଭା ସମୟରେ ଆହୁରି ବ୍ୟାପକ ଆନ୍ଦୋଳନ କରିବେ। ଅନ୍ତତଃ ଏଇସବୁ ଦିନ ଯେଉଁ ଅସୁବିଧା କଥା ଗୁଡ଼ିକ ଆଗକୁ ଆସୁଛି ତାର ଯେଭଳି ନ ଘଟେ ଏବଂ ଆର ଗୋଟିଏ ଗ୍ରହଣଯୋଗ୍ୟ ସମାଧାନ ବାହାରୁ।
ହେବା ଦରକାର। ମ୍ୟାଡ଼ାମ ସୁଲୋଚନା ଦାସ, ଆପଣ ଶୁଣୁଥିଲେ ଆଜି ବଦ୍ରି ପାତ୍ର ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଯଦିଓ ସେ ସମ୍ବେଦନଶୀଳତା ଦେଖାଇଛନ୍ତି ଏବଂ କହୁଛନ୍ତି ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଛି, କିନ୍ତୁ ନିଶ୍ଚିତ ଭାବରେ ଏକଥା ରାଜ୍ୟବାସୀ ଜାଣିବା ପାଇଁ ଚାହିଁବେ, ଏ ଯେଉଁ ବର୍ଗୀକରଣ ହେଲା 488, 662, ଗଣଶିକ୍ଷକ, ସ୍ୱେଚ୍ଛାସେବୀ ଶିକ୍ଷକ, ଏସବୁ ବର୍ଗୀକରଣ ସୃଷ୍ଟି ତ ନିଜେ ସରକାର। ତାହେଲେ ପୁଣି ଯେତେବେଳେ ସମାଧାନ କରିଲା ବେଳକୁ ସରକାର କାହିଁକି କହୁଛନ୍ତି ଏ ଏକ ଯୁଗାନ୍ତକାରୀ ପଦକ୍ଷେପ, ଆମେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛୁ? ଏ ତ ତାଙ୍କ ନ୍ୟାଯ୍ୟ ଦାବି।
ଦେଖନ୍ତୁ, ଗୋଲକ ବାବୁ ମଧ୍ୟ କହିସାରିଛନ୍ତି ଯେ ଯେତେବେଳେ 2004ରେ ଏଇ ଯେଉଁ ସିଚୁଏସନ୍ ହେଲା, ସେତେବେଳେ ଯେଉଁ ଗୋଟେ ଅଷ୍ଟେରିଟି ମେଜର୍ସ ପାଇଁ ଯାହା ସଜେସନ୍ ଦିଆଯାଇଥିଲା ଯେ ଲୋନ୍ ଦିଆଯିବ ୱାର୍ଲଡ ବ୍ୟାଙ୍କର, ଯେ ସରକାରୀ କର୍ମଚାରୀଙ୍କର ନିଯୁକ୍ତି ଉପରେ ମଧ୍ୟ କଟକଣା କରାଗଲା, ଏ ବ୍ଲକ ଗ୍ରାଣ୍ଟ କଥା ସେତେବେଳେ ଉଠିଲା।
ୱାର୍ଲଡ ବ୍ୟାଙ୍କର ଗାଇଡଲାଇନ୍ସ କଟକଣା,
ତେଣୁ ସେତେବେଳୁ ହିଁ ଆରମ୍ଭ ହେଇଛି ଜିନିଷଟା। ଆଜିର ଯେଉଁ ସିଚୁଏସନ୍ ହେଇଛି, ଶିକ୍ଷକମାନଙ୍କର ସମସ୍ୟା ପ୍ରତି ଆମେ ସମସ୍ତେ ସମ୍ବେଦନଶୀଳ। ଆମେ ଚାହୁଁଛୁ ବି ଶିକ୍ଷା, ଯେଉଁମାନେ ଶିକ୍ଷାନୁଷ୍ଠାନରେ ଶିକ୍ଷା ଦେବା କଥା ସେମାନେ ଆଜି ଆସି ରାଜରାସ୍ତାରେ। ତେଣୁ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଏ ସମସ୍ୟାର ଜଲ୍ଦି ସମାଧାନ ହଉ। ମୁଁ ପ୍ରଥମରୁ କହିଛି ଆପଣଙ୍କୁ, ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ହିସାବରେ ମୁଁ କହିବାକୁ ଚାହୁଁଛି, ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ସମ୍ବେଦନଶୀଳ, ଆଉ ସେ ଚାହାନ୍ତି ଏ ସମସ୍ୟାର ସମାଧାନ ଯାଉ ବୋଲି। କିନ୍ତୁ ଜିନିଷ ହେଉଛି, ନବୀନ ପଟ୍ଟନାୟକ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ସେ ଜିନିଷକୁ ଟେକଅପ୍ କରିବେ, ଏ ଇସ୍ୟୁକୁ ସମାଧାନ କରିବେ। ତେଣୁ ବିଭିନ୍ନ ଦିଗକୁ ନେଇକି ଏ ଆଲୋଚନା ଜାରି ରହିଛି। ଆଉ ମୁଁ ଆପଣଙ୍କୁ କହୁଛି, ଯଦି ତାଙ୍କର ପଜିଟିଭ ମାଇଣ୍ଡ ନଥାନ୍ତା ତାହେଲେ ଚାରି ଚାରି ଥର ଡାକିକି ଆଲୋଚନା କରିନଥାନ୍ତେ। ଆଉ ଯୋଉଟା ସବୁଠାରୁ ବଡ଼ ଡିମାଣ୍ଡ ଥିଲା ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ସେଇଟାକୁ ମଧ୍ୟ ସେ ଗ୍ରହଣ କରିସାରିଲେଣି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଚାକିରିର ସର୍ତ୍ତାବଳୀ କଥା ଯୋଉ ଆସୁଛି, ସେତେବେଳେ ତାକୁ ନେଇକି ମଧ୍ୟ ବିଚାର ବିମର୍ଶ ହଉଛି। ଆଉ ଆମେ ନିଶ୍ଚିତ ଭାବରେ ନାଇଁ,
ବ୍ଲକ ଗ୍ରାଣ୍ଟ କଥା ଆଜି ଆପଣ କହୁଛନ୍ତି, ଯାହା ସାର୍ କହୁଥିଲେ ସେଟା ଆଗରୁ ବିଧାନସଭାରେ ମଧ୍ୟ ଘୋଷଣା କରାଯାଇଥିଲା,
ଏକ୍ଜାକ୍ଟଲି, ହଁ,
ଆଲୋଚନା ହେଇଥିଲା, ନାଇଁ,
ତାକୁ ମଧ୍ୟ ଆପଣ କାର୍ଯ୍ୟକାରୀ କଲେ ନାହିଁ।
କାର୍ଯ୍ୟକାରୀ ହେଇନି।
ନାଇଁ ଆଗରୁ ନାହିଁ, ବିଧାନସଭାରେ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଘୋଷଣା କଲା ପରେ
ହେଇଥିଲା କୌଣସି କାରଣ ଦେଖନ୍ତୁ ଆର୍ଥିକ
ଗତ ଡିସେମ୍ବରରେ ମଧ୍ୟ ଆମେ ଶୁଣିଥିଲେ ଏଭଳି କଥା,
ମଧ୍ୟ ପ୍ରତ୍ୟେକ ହେଡଲାଇନ, ପ୍ରତ୍ୟେକ ନ୍ୟୁଜ ପେପର ହେଡଲାଇନ ବାହାରିଥିଲା।
ନାଇଁ, ନିଶ୍ଚିତ ଭାବରେ ସେଇଥିପାଇଁ ତ ଆଜି ଯଦି ଶିକ୍ଷକ ଯୋଉ ମଞ୍ଚ ସିଏ ଯଦି ଆଜି ଏଇ କଥାକୁ ଡିନାଏ କରୁଛନ୍ତି କି ଗ୍ରହଣ କରିପାରୁନାହାନ୍ତି, ସେ ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମକୁ ଆକ୍ସେପ୍ଟ କରିବାକୁ ପଡିବ ଯେ ଆମ ପ୍ରତିଶ୍ରୁତି ପାଳନ ହେଇନି।
କୋଉଠି ନା କୋଉଠି ପ୍ରତିଶ୍ରୁତି। ରାଇଟ୍।
କିନ୍ତୁ ଆଜି ଯାହା ଜଣା ପଡୁଛି, ନିଶ୍ଚିତ ଭାବରେ ସରକାର ସଚେତନ ଅଛନ୍ତି ଆଉ ସରକାର ପଜିଟିଭ ମାଇଣ୍ଡ ନେଇକି ଯାଇଛନ୍ତି, ଆଉ ନିଶ୍ଚିତ ଭାବରେ ଆର ଫଳାଫଳ ଗୋଟେ ସୁଫଳ ମିଳିବ।
ମ୍ୟାଡାମ, ଗୋଟେ ପଟେ ଆପଣ କହୁଛନ୍ତି ଏ ତାଙ୍କ ନ୍ୟାଯ୍ୟ ଦାବି, ସରକାର ସମ୍ବେଦନଶୀଳ, ତାହେଲେ ଏମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ଆନ୍ଦୋଳନ କରିବେ, ତାପରେ ଯାଇ ସରକାର ଆଲୋଚନା କରିବେ।
କାହିଁକି କାହାକୁ ଦୟା କରୁନାହାନ୍ତି? ବହୁତ ଗୋଟେ ଦୟା କରୁନାହାନ୍ତି ସରକାର, ଯୋଉମାନଙ୍କର
ନାଇଁ,
ଆପେ ଆପେ କାହିଁକି ସରକାର କଲେନି?
ନ୍ୟାଯ୍ୟ ଦାବି ପାଇଁ ସେମାନେ
ଆକୁ କାହିଁକି
ମୁଁ
କରୁଛନ୍ତି ଆନ୍ଦୋଳନ।
ରାସ୍ତାକୁ ଆସିବାକୁ ପଡ଼ିଲା?
ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି ଯେ ସରକାରଙ୍କ ରିପ୍ରେଜେଣ୍ଟେଟିଭ ମୁଁ ନୁହେଁ, ପ୍ରଥମ କଥା।
ଆଜ୍ଞା, ନାଇଁ, ସରକାରୀ ଦଳର ମୁଖପାତ୍ର ହିସାବରେ
ଏଇଟା ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେଟିଭ ନିଷ୍ପତ୍ତି। ଏଟା ସରକାର କ'ଣ ପାଇଁ ଡିଲେ କରୁଛନ୍ତି, ଗୋଟେ ନିଶ୍ଚିତ ଭାବରେ ବିଭିନ୍ନ ଡିପାର୍ଟମେଣ୍ଟ ସମ୍ପୃକ୍ତ ଅଛି।
କିଛି ସମସ୍ୟା ଅଛି।
ଆପଣ ଆଜି କହିଦେଲେ ଯେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ, କାଲି ସକାଳେ ଚାଷୀମାନଙ୍କର ମଧ୍ୟ ସମସ୍ୟା ରହିଛି। ବିଭିନ୍ନ ସରକାରଙ୍କ ପାଖରେ ଯେଉଁ ଆର୍ଥିକ ଚାପ ରହିଛି, ଯେତିକ ଦେଇପାରିବେ ତାକୁ ନେଇକି ବିଭିନ୍ନ ଅର୍ଗାନାଇଜେସନର ଯେଉଁ ଡିମାଣ୍ଡ ରହିଛି, ଖାଲି ତ ଆଜି ଗୋଟେ ଅମଲା ସଂଘର ଡିମାଣ୍ଡ ଥିଲା, ତାକୁ ଫିଲ୍ଅପ୍ କରାଗଲା, ତାପରେ ଆହୁରି ମଧ୍ୟ ଅଛନ୍ତି।
ଆଜ୍ଞା ଆଜ୍ଞା,
ତେଣୁ କାଲି ଗାଁ ସାଥୀ ଅଛନ୍ତି, ଶିକ୍ଷା ସହାୟକ ଅଛନ୍ତି, ଗଣଶିକ୍ଷା ମାନଙ୍କୁ ରେଗୁଲାରାଇଜ କରାଗଲା।
ସବୁ ହେଇଯିବ, ଆଗକୁ ଇଲେକ୍ସନ ଅଛି, ସବୁ ହେଇଯିବ, କିଛି ଅସୁବିଧା ନାହିଁ।
ନା ନା ନା, ସବୁ ହେଇଯିବ ବୋଲି ଆପଣ କେମିତି କହୁଛନ୍ତି?
ଇଲେକ୍ସନ ଅଛି।
ଛୋଟ ଛୋଟ
ନା ନା ନା, ସେଇ ତ ଅସୁବିଧା। ସବୁ ହେଇଯିବା କଥା ନୁହଁ।
ଆଜ୍ଞା।
ସରକାର ତାଙ୍କ ପାଖରେ କେତେ ଆର୍ଥିକ ସ୍ଥିତି ରହିଛି ତାକୁ ଦେଖିକି ଏସବୁ ଜିନିଷର ସମାଧାନ କରିବାକୁ ଚାହିଁବେ।
ଆପଣ ଋଣ କରିବା ପାଇଁ ତ ରାଜି ଅଛନ୍ତି ନା ଆପଣ?
ତେଣୁ ମୋ ନାଇଁ ନାଇଁ, ତାମାନେ କଣ ସବୁ ଋଣ କରିକି ସବୁ କରିଦେବେ?
ନା, ମୁଁ ସେ କଥା ନାଇଁ, ମୁଁ ସେ ନା
ସେଟା ତ ନୁହେଁ। ଋଣ ପୁଣି ଗୋଟେ ଲିମିଟେସନ ଅଛି, କେତେ ଋଣ ଉଠେଇ ପାରିବେ। ସେତେବେଳେ ବଜେଟ ସମୟରେ ମଧ୍ୟ କୁହାଯାଇଛି ଯେ 17,000 କୋଟି ଟଙ୍କାର ଋଣ ସେ ଉଠେଇ ପାରିବେ, ଆଉ ତାର ଡ୍ୟୁରେସନ ହେଉଛି 29 ସୁଦ୍ଧା ସେ ସୁଝିବେ। ତେଣୁ ମୋ କହିବା କଥା, ଇଏ ସବୁ ଯେତିକି ଜିନିଷ ରହୁଛି ସବୁକୁ ଫିଲ୍ଅପ୍, କିଛି କିଛି ତ ଫିଲ୍ଅପ୍ କରିବା ପାଇଁ ନିଶ୍ଚିତ ଭାବରେ ସରକାର ଚେଷ୍ଟା କରୁଛନ୍ତି। ତେଣୁ ଆମକୁ ନା ନା, ପ୍ରାୟୋରିଟି ତ ମୁଁ କହୁଛି ଶିକ୍ଷକମାନଙ୍କର ପ୍ରାୟୋରିଟି,
ନାଇଁ, ମୁଁ
ୟେସ୍,
ଆପଣଙ୍କ ପ୍ରାୟୋରିଟି କହୁଛନ୍ତି, ଗଣଶିକ୍ଷକ ମାନଙ୍କ ମଧ୍ୟ ତାଙ୍କୁ ରେଗୁଲାରାଇଜ କରିବା ମଧ୍ୟ ସରକାରଙ୍କର ପ୍ରାୟୋରିଟି ଥିଲା, ତେଣୁ ତାକୁ ମଧ୍ୟ ଦେଖାଯିବ।
ଆଜ୍ଞା
ତେଣୁ ସବୁଗୁଡ଼ିକ ଦେଖିକି ତା ଭିତରେ ସେ ପ୍ରାୟୋରିଟି ଫିକ୍ସ କରିବେ। ଆଉ ମୁଁ ଭାବୁଛି ଯୋଉ ଚାରୋଟି ଆଲୋଚନା ହେଲାଣି, ଆଉ ଗଣ ମନ୍ତ୍ରୀଙ୍କର, ବିଭାଗୀୟ ମନ୍ତ୍ରୀଙ୍କର ଯୋଉ ଟାଇପର ବକ୍ତବ୍ୟ ରହିଛି, ପ୍ରତିକ୍ରିୟା ରହିଛି, ନିଶ୍ଚିତ ଭାବରେ ସେ ଗୋଟେ ପଜିଟିଭ ମାଇଣ୍ଡ ନେଇକି ଆଲୋଚନା କରିଛନ୍ତି ଆଉ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯିବ।
ପ୍ରତିକ୍ରିୟା ଆଜ୍ଞା ଆଜ୍ଞା, ମୁଁ ସଂଘ ନେତାଙ୍କ ପ୍ରତିକ୍ରିୟା ସହିତ ପ୍ରସନ୍ନ ମହାନ୍ତି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ ଏଇ 2016-17 ଆଉ 17-18 ବର୍ଷରେ ଆପଣ ଦେଖୁଥିବେ କିଛି ଋଣ ସରକାର କଲେ, ତା ପୂର୍ବରୁ ତ ସେମିତି ସ୍ଥିତି ନଥିଲା, ସରକାରଙ୍କ ଆର୍ଥିକ ସ୍ୱଚ୍ଛଳତା ଥିଲା।
ନା, ଏଠି ଗୋଟିଏ ଏଇ କଥାଟି ଲୁଚିବା ପାଇଁ ଚେଷ୍ଟା କରାଯାଉଛି। ସରକାର ଆର୍ଥିକ ଚାପରେ ଅଛନ୍ତି କିନ୍ତୁ ଆର୍ଥିକ ସଙ୍କଟ ନାହିଁ।
ଆସିବେ ମ୍ୟାଡ଼ାମ ଆପଣ?
ତା ଅର୍ଥ କ'ଣ?
ନାଇଁ ଆଜ୍ଞା,
ଚାପ ମିନ୍ସ ସଙ୍କଟ, ଚାପ ସଙ୍କଟ ପରସ୍ପର ରିଲେଟେଡ୍।
ମୁଁ ଖାଲି ଟିକେ ଏଇଠି ଆଉ ଟିକେ କହିଦେବାକୁ ଚାହୁଁଛି।
ମୁଁ କହିଦେଉଛି, ନିଶ୍ଚିତ ଭାବରେ ଆର୍ଥିକ ସଙ୍କଟ ଅଛି।
ଆସିବେ ଆଜ୍ଞା ଆପଣ ମ୍ୟାଡ଼ାମ।
ଯେତେ ଗୋଟେ ପେ କମିଶନ, ଯେମିତି ଆ ପୂର୍ବରୁ ଯେଉଁ ଷଷ୍ଠ ବେତନ କମିଶନ ଯେଉଁ ଥିଲା, ସେ ଚାପ ଯେତିକି ନଥିଲା ତାଠୁ ଅଧିକ ଚାପ ବର୍ତ୍ତମାନ ସରକାର ଅନୁଭବ କରୁଛନ୍ତି।
ଆଜ୍ଞା
ନିଶ୍ଚିତ ଭାବରେ ସପ୍ତମ ବେତନ କମିଶନର ସୁପାରିଶକୁ ଲାଗୁ କରିବାରେ ସରକାର ଯେଉଁ ଚାପର ବର୍ତ୍ତମାନ ସମ୍ମୁଖୀନ ହେଇଛି। ବର୍ତ୍ତମାନ ଶୁଣନ୍ତୁ, ସରକାରଙ୍କ ପାଇଁ ଦରମା ଅପେକ୍ଷା ପେନ୍ସନ୍ ଗୋଟେ ବହୁତ ବଡ଼ ବୋଝ ନିଶ୍ଚିତ ଭାବରେ ହେଇଛି।
ଆଜ୍ଞା ଆଜ୍ଞା,
ଏକଥା ବାରମ୍ବାର କୁହାଯାଉଛି, ଯେଉଁଥିପାଇଁ କି ବର୍ତ୍ତମାନ ପେନ୍ସନ୍ ସିଷ୍ଟମଟାକୁ ଆବଲିଶ କରିଦିଆଗଲାଣି।
ହୁଁ ହୁଁ,
ତେଣୁ ଆସ୍ତେ ଆସ୍ତେ ଏଇଟା ସରକାରଙ୍କ ଉପରେ ଆର୍ଥିକ ଚାପ ରହିଛି ନିଶ୍ଚିତ ଭାବରେ। ଖୋଲାଖୋଲି ଭାବରେ ସରକାର କେଉଁ ପରିସ୍ଥିତିରେ ବର୍ତ୍ତମାନ ଋଣ କରିବାକୁ ଯାଉଛନ୍ତି। ଏଠି ରାଜସ୍ୱ ଆଦାୟ ମଧ୍ୟ କମିଛି, ସରକାର ଏକଥା ସ୍ୱୀକାର କରୁଛନ୍ତି, ଏବଂ ବିଭିନ୍ନ ଅନୁଦାନ କମିଛି ଏକଥା ମଧ୍ୟ କୁହାଗଲାଣି।
ରାଇଟ୍,
ଯେଉଁ କେନ୍ଦ୍ର ସରକାର କିଛି ଅନୁଦାନ କାଟି ଦେଇଛନ୍ତି, ଯେଉଁ ପରିବର୍ତ୍ତନ ବର୍ତ୍ତମାନ କରାଯାଇଛି, ଫଣ୍ଡିଂ ପ୍ୟାଟର୍ନ ଯେଉଁ ବର୍ତ୍ତମାନ ଚେଞ୍ଜ ହେଇଛି, ସେଇ କଥାରେ ଖଣି ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ଥିଲା।
ଆସୁଛି।
ବର୍ତ୍ତମାନ ଦେଖନ୍ତୁ, ଖଣି ବର୍ତ୍ତମାନ ଯେଉଁ ଆଦାୟ ହେବ, ରାଜସ୍ୱ ଯେଉଁ ଫାଇନ୍ ଗୁଡ଼ା ଆଦାୟ କରାଯିବ, ସିଏ ମଧ୍ୟ ପ୍ରଭାବିତ କରୁଛି।
ତେଣୁ ସେଇ ଆର୍ଥିକ ଚାପ ଏକ ବାହାନା,
ସରକାର ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ଚାପରେ ଅଛନ୍ତି ଏବଂ ଯେହେତୁ ଏଇ ଆର୍ଥିକ ଚାପରେ ଥାଇକି ମଧ୍ୟ ସରକାରଙ୍କ ଏଇଥିପାଇଁ ବର୍ତ୍ତମାନ ଚିନ୍ତା, ଯେହେତୁ ଆଗକୁ ନିର୍ବାଚନ ଅଛି, କୌଣସି ବର୍ଗକୁ ଅସନ୍ତୁଷ୍ଟ କରିବାକୁ ସରକାର ଚାହାନ୍ତି ନାହିଁ।
ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି। ମ୍ୟାଡ଼ାମ ସୁଲୋଚନା ଦାସ
ନିଜର ଭୋଟ ବ୍ୟାଙ୍କକୁ ଅକ୍ଷୁଣ୍ଣ ରଖିବାକୁ ସରକାର ଚାହୁଁଛନ୍ତି।
ମ୍ୟାଡ଼ାମ। ଆଜ୍ଞା
ତେଣୁ ପାଇଁ ରାଜ୍ୟ ପଛେ ଋଣରେ ବୁଡୁ,
ମୁଁ କେବଳ ପ୍ରସନ୍ନ ବାବୁଙ୍କର ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା,
ସେ ଯୋଉ କଥା କହୁଛନ୍ତି, ମୁଁ ତ ଆଡମିଟ୍ କରୁଛି ଯେ ଆର୍ଥିକ ଚାପରେ ଅଛନ୍ତି। ସେ ଯୋଉ କଥା କହିଲେ କଂଗ୍ରେସ ସମୟ ଯେଭଳି ଦେବାଳିଆ ହେଇଯାଇଥିଲା ସରକାର ସେମିତି ହେଇଯାଇଛନ୍ତି, ସେଟାକୁ ଭୁଲ କଥା।
ସେଇ ଆଡ଼କୁ ଯାଉଛି।
କାହିଁକି ମୁଁ କହୁଛି? ନାଇଁ ନାଇଁ ନାଇଁ, ଭୁଲ କଥା ଆପଣ କହୁଛନ୍ତି। ମୁଁ କାହିଁକି କହୁଛି ଦେଖନ୍ତୁ, ମାଇନିଂରେ ଏବେ ପଇସା ଆସିବ, ମାଇନିଂରେ ପଇସା ଆସିବ, ଜିଏସଟି ରୁହନ୍ତୁ, ଆପଣ କହିଦେଲେ ଏମିତି ହୁଏନି।
ନାଇଁ, ସରକାର ଯଦି ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ତାହେଲେ ଆଜି ଘୋଷଣା କରିଦିଅନ୍ତୁ ଶିକ୍ଷକର, ଅସୁବିଧା କ'ଣ ଅଛି?
ବିଭିନ୍ନ ବିଭାଗକୁ ବିଷୟରେ ବିଚାର ବିମର୍ଶ କରିସାରିବା ପରେ ସରକାର ନିଷ୍ପତ୍ତି ନେବେ। ମୁଁ ତ କହୁଛି ଗୋଟେ ପଜିଟିଭ ମାଇଣ୍ଡରେ ସରକାର କରୁଛନ୍ତି।
ନାଇଁ, ଆପଣଙ୍କ କଥା ଯଦି ଠିକ ହୁଏ, ବିଚାର ବିମର୍ଶ କେତେ ଦିନ ଚାଲିବ ମ୍ୟାଡ଼ାମ?
ମାଇନିଂ ନାଇଁ, ମାଇନିଂରୁ ଶୁଣନ୍ତୁ, ମାଇନିଂରୁ ପଇସା ଆସୁଛି, ଆସିବାର ଅଛି, ଆଇଓସିଏଲ ପଇସା ଆସିବାର ଅଛି, ଜିଏସଟି ଯେହେତୁ ଓଡ଼ିଶା ଗୋଟେ କନଜ୍ୟୁମିଂ ଷ୍ଟେଟ୍, ଜିଏସଟିରେ ମଧ୍ୟ ଯେହେତୁ ଲାଗୁ ହେଇଛି, ଆମେ ଜାଣିନୁ କେତେ ପଇସା ଆସିବ କ'ଣ ଆସିବ, ତା ଦେହରେ ମଧ୍ୟ ସରକାର ଆଶା କରୁଛନ୍ତି
ଏ ପ୍ରଶ୍ନ ବି ଆଜ୍ଞା, କମ୍ପେନସେସନ ମିଳିବ।
ଟିକସ ବି ଅଧିକ ପାଇଛନ୍ତି ଏ ବର୍ଷ।
ନିଶ୍ଚିତ ଭାବରେ ଅଧିକ ପଇସା ଆସିବ। ତେଣୁ ଏ ସବୁ ଆଉ ଯୋଉ ଫୋର୍ଥ ସେଭେନ୍ଥ ପେ କମିଶନ କଥା କହୁଛନ୍ତି, ସେଥିରେ ପାଖାପାଖି 3000 କୋଟି ଟଙ୍କା ଆମର ବଜେଟରେ ପ୍ରୋଭିଜନ କରାଯାଇଥିଲା। ଇଏ ନୁହେଁ କି ବଜେଟ ପୂର୍ବରୁ ଏ କଥା ଚିନ୍ତା କରାଯାଇଥିଲା ଯେ ବଜେଟରେ ପ୍ରୋଭିଜନ ହବ, ଆମେ ସେଭେନ୍ଥ ପେ କମିଶନ ଲଗେଇବୁ, ତେଣୁ
ହୁଁ ହୁଁ ହୁଁ, ରାଇଟ୍। କିନ୍ତୁ ଶିକ୍ଷକ ଅଧ୍ୟାପକ ପାଇଁ ବଜେଟରେ କିଛି ହେଲାନି
କିଛି ନଥିଲା
ଲଗା ହେଇନଥିଲା। ତେଣୁ ମୋ କହିବା କଥା, ଆଜି ଯେତେବେଳେ ଶିକ୍ଷକଙ୍କ କଥା ଆସୁଛି 800 କୋଟି, ଆଗରୁ ବ୍ଲକ ଗ୍ରାଣ୍ଟ କଥା କହୁଥିଲେ, ଏବେ ଚାକିରି ସର୍ତ୍ତାବଳୀ କଥା କହୁଛି। ତେଣୁ 800 କୋଟି ଟଙ୍କାର ସିଏ ମଧ୍ୟ ଚାହୁଁଛନ୍ତି ଆଡଜଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ, ଯେହେତୁ
ଆମେ ସବୁବେଳେ
ଆଜ୍ଞା।
ଆଲୋଚନା ଚାଲିଛି। ତେଣୁ ଆମେ ସବୁବେଳେ ଗୋଟେ ପଜିଟିଭ ଆଟିଚ୍ୟୁଡ ନେଇକି ଯିବା କଥା ଯେ ଗୋଟେ ସମସ୍ୟାର ସମାଧାନ ହବ।
ଫ୍ରେମ୍ ଅଫ୍ ମାଇଣ୍ଡ ନେଇକି ଯିବା। ଶ୍ରୀଯୁକ୍ତ ଗୋଲକ ନାୟକ, ସରକାରଙ୍କ ସ୍ଥିତିକୁ ବି ଆପଣମାନେ ବୁଝିବା ଦରକାର। ଆପଣମାନେ ଅଯଥାରେ ଜିଦ୍ କରୁଛନ୍ତି, ଅଯଥାରେ ରାଜରାସ୍ତାକୁ ଆସୁଛନ୍ତି, ସରକାରଙ୍କ ସ୍ଥିତିକୁ ବୁଝୁନାହାନ୍ତି, ଏସବୁ ବି ଆପଣଙ୍କ ଦାୟିତ୍ୱ
ନାଇଁ, ଦେଖନ୍ତୁ, ସରକାରଙ୍କ ସ୍ଥିତି ଆମେ ବୁଝୁଛୁ, କାରଣ we are the citizen of the state.
ଆଜ୍ଞା।
କିନ୍ତୁ କଥା ହେଉଛି ଯେଉଁ ରୁଲ୍ ଫର୍ମେସନ୍ ହେଉଛି, ସେ ରୁଲ୍ ଫର୍ମେସନ୍ ସରକାରଙ୍କୁ ଆଉ ଗୋଟେ ମରଣ ଯନ୍ତ୍ରଣା ଟାଣି ନେଉଛି। ଗତ ଥର ଯେଉଁ ରୁଲ୍ ଆମେ ପ୍ରଥମେ ବାରମ୍ବାର କହୁଛୁ ମେକ୍ ଏ ପ୍ରିନ୍ସିପୁଲ, ସେ ପ୍ରିନ୍ସିପୁଲ ଅନୁସାରେ ନିଷ୍ପତ୍ତି କରାଯାଉ। ସେତେବେଳେ ତରବର ଆଉ ଗୋଟେ କରିଦେଲେ, ଏବେ କହୁଛନ୍ତି ସେ ରୁଲ୍ଟା ଭୁଲ ଥିଲା, ଏବେ ଆଉ ଥରେ ଆମେ ରୁଲ୍ କରିବୁ। ଆଉ କିଛି ଦିନ ପରେ କ'ଣ ଏ ରୁଲ୍ଟା ଭୁଲ ହେବ।
ଅର୍ଥାତ୍ ତାକୁ ଯଦି ସବୁ ମିଶାଇ ଦିଆଯିବ, କେବଳ ଗୋଟେ ହ୍ୱିମ୍ସିକାଲି ରୁଲ୍ କରାହେଉଛି ଏବଂ ତା ଆଭଏଡ଼ କରିଦିଆଯାଉଛି।
ଆଜ୍ଞା
ଯଦି ଗୋଟେ ପର୍ଟିକୁଲାର ରୁଲ୍ କରନ୍ତେ, ତା ଦେହରେ ପେନ୍ସନ୍ ହେଇଯାନ୍ତା, ଚାକିରି ସର୍ତ୍ତାବଳୀ ରହିଯାନ୍ତା ଏବଂ ବ୍ଲକ୍ ଗ୍ରାଣ୍ଟ ମଧ୍ୟ ଉଠିଯାନ୍ତା। ତାକୁ ରାଜ୍ୟ ସରକାର ଜମା ଭିତରକୁ ଯାଉନାହାନ୍ତି।
ଆଜ୍ଞା
ତରବରିଆ ଭାବେ କିଛି ବ୍ୟୁରୋକ୍ରାଟ ମାନେ ଯାହା ଡିଲ୍ କରୁଛନ୍ତି ତାକୁ ଲଦି ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇମ୍ପ୍ଲିମେଣ୍ଟ କରିଦେଉଛନ୍ତି। ତେଣୁ ମ୍ୟାଡ଼ାମ୍ ଯାହା କହୁଥିଲେ ଯେ ଏକୁ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ଆମେ ମାନୁଛୁ ଠିକ୍ ନାହିଁ। କଥା ହେଉଛି କେଉଁଟା ମୌଳିକ ଦିଆଯିବ? ଗୋଟେ ଶିକ୍ଷକର ଦାବିକୁ ମୌଳିକ ଦିଆଯିବ ନା ସ୍ୱାସ୍ଥ୍ୟକୁ ମୌଳିକ ଦିଆଯିବ ନା ଆଉ କ'ଣ କ'ଣ ଅଛି ଯେତେ ଦିଆଯିବ? ତାକୁ ଯଦି ସବୁ ଦେଖାଯିବ, maximum people are suffering in schools and colleges. ତେଣୁ ଆମକୁ ସବୁବେଳେ ଅନ୍ୟାୟ କରିଦିଆଯାଇଛି। 27 ବର୍ଷ ହେଲା ଆମର 19 ବର୍ଷ ଚାକିରି ବେକାର କରିଦେଲେ। ଯେତେବେଳେ ଏଇ ସରକାର ନିୟମ କରିଥିଲେ 9 ବର୍ଷ ପରେ ଆମେ ଫୁଲ୍ ପାଇବୁ, 19 ବର୍ଷ ଚାକିରି ବେକାର ହେଲା। ବର୍ତ୍ତମାନ ପୁନର୍ବାର 9 ବର୍ଷ ମାଇନସ୍ କରୁଛନ୍ତି, ଅର୍ଥାତ୍ 27 ବର୍ଷ ଚାକିରି ବେକାର କଲା ପରେ ସେ ଯେ କୋଭିଡ଼ ଯୁଗାନ୍ତକାରୀ ପଦକ୍ଷେପ ନେଉଛୁ, ନିହାତି ଭାବରେ ଗୋଟେ ହାସ୍ୟାସ୍ପଦ କଥା।
ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, କେତେ ଆଶାବାଦୀ ଆପଣ?
ହଁ, ଦେଖନ୍ତୁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି।
ଆଜି ମନ୍ତ୍ରୀ କହୁଛନ୍ତି। ଆଜ୍ଞା
ଯେତେବେଳେ ସରକାରୀ କର୍ମଚାରୀମାନଙ୍କର 58 ବର୍ଷ ବୟସ ଥିଲା, ସେତେବେଳେ ଏଡେଡ୍ ସ୍କୁଲ ଶିକ୍ଷକ ଅଧ୍ୟାପକମାନଙ୍କର କର୍ମଚାରୀମାନଙ୍କର 60 ବର୍ଷ ଥିଲା। ସରକାର 60 ବର୍ଷ ସମସ୍ତଙ୍କୁ କଲେ, ଏମାନଙ୍କୁ 62 ବର୍ଷ ବି କରୁନାହାନ୍ତି।
ଆଜ୍ଞା
2 ବର୍ଷ ଅଧିକ ପାଆନ୍ତି ଏଇଥିପାଇଁ, କାରଣ ସରକାରୀ କର୍ମଚାରୀମାନେ ଯେଉଁ ସୁବିଧା ପାଆନ୍ତି ଏଇ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜର ଶିକ୍ଷକମାନେ ସେୟା ପାଆନ୍ତି ନାହିଁ। ଏମାନେ ତାଠୁ ଆହୁରି କମ୍, ଯେଉଁମାନଙ୍କର ଚାକିରିର 15 ବର୍ଷ 17 ବର୍ଷ ବିନା ପଇସା ଏବଂ ସ୍ୱଳ୍ପ ଦରମାରେ ବହୁତ ଦିନ ଯାଇଛି, ଏବେ ମଧ୍ୟ ଚାକିରି ସର୍ତ୍ତ ଦେଉନାହାନ୍ତି। ମ୍ୟାଡ଼ାମଙ୍କ କଥାରେ ମୁଁ ଏକମତ। ରାଜ୍ୟ ଗୋଟେ ଆର୍ଥିକ ବୋଝ ଦେଇ ସଙ୍କଟ ଦେଇ ଯାଉଥିଲା, ଆଜି କିନ୍ତୁ ସେମାନେ ନିଜେ କହୁଛନ୍ତି ନାଇଁ ଆମେ ସଙ୍କଟରୁ ବର୍ତ୍ତମାନ ମୁକ୍ତ ହେବୁ, ଆର୍ଥିକ ଫ୍ଲୋ ବିଭିନ୍ନ ଦିଗରୁ ଆସିବ। କିନ୍ତୁ ଶିକ୍ଷା ଆମେ କହୁଛେ ଏଇଟା ଗୋଟେ ଜନମଙ୍ଗଳ ରାଷ୍ଟ୍ର। ଗୋଟେ ପ୍ରଥମେ ସେ କହିଛନ୍ତି ଯେ ବିକାଶ ପାଇଁ ଋଣ କରିବା ଭୁଲ ନୁହେଁ, କିନ୍ତୁ ଜନମଙ୍ଗଳ ରାଷ୍ଟ୍ର ପାଇଁ ବିକାଶ କରିବା ଆହୁରି ବି ଭୁଲ ନୁହେଁ। ଆମେ ବି ସେ କଥାରେ ସ୍ୱୀକାର କରୁଛୁ, ଏକମତ ହେଉଛୁ। ତେଣୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଶିକ୍ଷା ସବୁଠାରୁ ବଡ଼ ଅପରିହାର୍ଯ୍ୟ। ପିଲା ମାନବ ସମ୍ବଳ ବିକାଶ ହେବ, ଏ ରାଜ୍ୟର ପିଲାମାନେ ଏହାର ଉର୍ବର ମୃତ୍ତିକାକୁ ବ୍ୟବହାର କରିକିରି ଏହାକୁ ଅଧିକ ଅମଳକ୍ଷମ କରାଇବେ, ୟା ଭିତରେ ଥିବା ତଳେ ଥିବା କ୍ରମାଟିକୁ ଉପରକୁ ଆଣିବେ, ଏଥିରେ ୟା ବେଳାଭୂମିକୁ ମଧ୍ୟ ବିନିଯୋଗ କରିବେ। ଏ ଦେଶର ଯେଉଁ ପିଲା ତିଆରି ହେବ, ସେ ପିଲା ତିଆରି କାରଖାନାକୁ ଯଦି ଆପଣମାନେ ଭାଙ୍ଗିଦେବେ ତାହେଲେ ତ ଏ ରାଜ୍ୟରେ କିଛି ତିଆରି ହେବନି। ଆପଣ ଯେଉଁ ବିକାଶ କଥା କହୁଛନ୍ତି ତାହେଲେ କି ବିକାଶ ହେବ ସେଠି? ତେଣୁ ଯଦି ଜନମଙ୍ଗଳ ରାଷ୍ଟ୍ର ଏବଂ ଜନମଙ୍ଗଳ ରାଷ୍ଟ୍ରର ମାନବ ସମ୍ବଳ ବିକାଶ କ୍ଷେତ୍ରରେ ବିନିଯୋଗ ଯଦି ସତ୍ୟ, ଆଉ ସେଥିପାଇଁ ଋଣ କରିବା ମଧ୍ୟ ଯଦି ଆପଣଙ୍କ ଭାଷାରେ ଯଦି ଏହା ମଧ୍ୟ ଠିକ୍, ତାହେଲେ ଅନ୍ତତଃ କିଛି ଆଉ କିଛି ପଇସା ଋଣ ହଉ, କିନ୍ତୁ ସ୍କୁଲ ଗୋଟେ ବିଦ୍ୟାଳୟ ଭଳି ବା ମହାବିଦ୍ୟାଳୟ ଭଳି ଶିକ୍ଷା ବ୍ୟବସ୍ଥାଟା ଗୋଟେ ସଜାଡ଼ି ହେଇଯାଉ, ଏଇଟା ହେଲା ସବୁଠୁ ବଡ଼ କଥା, ବଡ଼ ଆବଶ୍ୟକତା। ଏବଂ ଚାକିରି ସର୍ତ୍ତ ଦେଲାବେଳେ କେତେ କଥା ଦେଇପାରିବେ କେତେ କଥା ଦେଇପାରିବେନି, ଇଏ ଗୋଟେ ଆଲୋଚନାକୁ ଆସିବା ଦରକାର। ଆପଣ ଯଦି ଗୋଟେ ଜିଦ୍ କରିବେ, ମାନେ ଯେଉଁମାନେ ଆଇନ ପ୍ରଣୟନ କରିବା କଥା ସେମାନେ ଆଇନକି ଯେଉଁମାନେ ପାଳନ କରିବା କଥା ବର୍ତ୍ତମାନ ସେମାନେ ପ୍ରଣୟନ କରୁଛନ୍ତି, ଆଉ ଯେଉଁମାନେ ପ୍ରଣୟନ କରିବା କଥା ସେମାନେ କ'ଣ କରିବେ? ବର୍ତ୍ତମାନ ଅବସ୍ଥା ହିଁ ସେୟା।
ଆଜ୍ଞା
ଯଦି ନିର୍ବାଚିତ ପ୍ରତିନିଧିମାନେ, ଲୋକ ପ୍ରତିନିଧିମାନେ ଯଦି ଏ ଆଇନ ପ୍ରଣୟନ କ୍ଷେତ୍ରରେ ନିଜର ସମ୍ପୃକ୍ତି ରହୁଥାନ୍ତା, ତାହେଲେ ସେମାନେ ରାଜ୍ୟର ସ୍ଥିତି, ଜନଗଣଙ୍କର ଅସୁବିଧା ଏହାକୁ ପ୍ରତିନିଧି ପ୍ରତି ଅଙ୍ଗେ ଲିଭାନ୍ତି। ତେଣୁ ଆଇନ ପ୍ରଣୟନ କ୍ଷେତ୍ରରେ ତାହା ମଧ୍ୟ ପ୍ରତିଫଳିତ ହୁଅନ୍ତା। କିନ୍ତୁ ଆଜି କ'ଣ
ଆଜ୍ଞା ତେଣୁ ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା,
ହେଉଛି, ଯେଉଁମାନେ ପାଳନ କରିବା କଥା ଆଇନକୁ ସେମାନଙ୍କର ପ୍ରଣୟନ କ୍ଷମତା, ତା ଅର୍ଥ ସେମାନେ ମାଟି ପାଣି ପବନକୁ ବୁଝିନାହାନ୍ତି। ଏଠି ଶିକ୍ଷା ପାଇଁ 80 ଭାଗ ଲୋକ ଏଇ ବିଦ୍ୟାଳୟ ପଢ଼ନ୍ତି, ଶିକ୍ଷାର 80 ଭାଗ ଭାର ଏଇ ଶିକ୍ଷକମାନଙ୍କ ଉପରେ ରହେ, ଯେଉଁମାନେ କି କମ୍ ପଇସାରେ କାମ କରୁଛନ୍ତି।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ ଶିକ୍ଷକଙ୍କର ଭୂମିକା କେତେ।
ଏ ବେଦନାକୁ ବୁଝିବା ପାଇଁ ମାନସିକତା ସୃଷ୍ଟି ହେଇପାରୁନି।
ଆଜ୍ଞା, ଆମେ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ୟାର ସମାଧାନ କେମିତି, କେତେ ଶୀଘ୍ର ଆଉ କେଉଁ ବାଟରେ ହେଇପାରିବ। ଏବେ ସମୟ ହେଇଛି ଆଉ ଏକ ବିରତିର। ବିରତି ପରେ ପୁଣି ଥରେ ସ୍ୱାଗତ। ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ପ୍ରସନ୍ନ ମହାନ୍ତି ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କ ମତରେ, ଆପଣଙ୍କ ଅନୁଭୂତିରୁ, ଆପଣଙ୍କ ଅନୁଭବରୁ ଆପଣ କେମିତି ଦେଖୁଛନ୍ତି ବାରମ୍ବାର ଶିକ୍ଷକ ଅଧ୍ୟାପକମାନେ ରାଜରାସ୍ତାକୁ ଆସୁଛନ୍ତି? ଏବେ ଯଦିଓ ଆପଣ କହୁଥିଲେ ସରକାର ଚାପ ଆଗରେ ମୁଣ୍ଡ ନୁଆଇଛନ୍ତି, ତୁରନ୍ତ ସମାଧାନ କେବେ ହେବା ଉଚିତ ଆଉ କେଉଁ ଢଙ୍ଗରେ ହେବା ଉଚିତ ଆପଣଙ୍କ ମତରେ ସାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି କଥା ହେଉଛି ଗୁଡ଼ିଏ ଜିନିଷ ବ୍ୟୁରୋକ୍ରାଟିକ୍ ଲେଭେଲରେ ଡିସିସନ୍ ହେଉଛି, ମନ୍ତ୍ରୀ ମଧ୍ୟ ଚାହିଁଲେ ମଧ୍ୟ କିଛି କରିପାରିବେନି। ଏଠି ଅନେକ ସମୟରେ ରାଜନୈତିକ ବ୍ୟକ୍ତିମାନେ ଅସହାୟ ହେଇପଡ଼ୁଛନ୍ତି।
ଏକ୍ଜାକ୍ଟଲି।
ଯେଉଁ ଢାଞ୍ଚାରେ ଚାଲିଛି ବ୍ୟବସ୍ଥା, ଯଦି ପ୍ରକୃତରେ ମନ୍ତ୍ରୀଙ୍କ ହାତରେ କ୍ଷମତା ଥାନ୍ତା ଆର ସମାଧାନ ହେଇସାରନ୍ତାଣି। ତେଣୁ ଏଇ ଯେଉଁ ବ୍ୟବସ୍ଥା ଭିତରେ ଚାଲିଛି, ସେଠି ବିଳମ୍ବିତ ହେବାର କାରଣ ହେଉଛି ବ୍ୟୁରୋକ୍ରାଟିକ୍ ଢାଞ୍ଚାରେ ନିଷ୍ପତ୍ତି ହେଉଛି। ଏଇଟା ମୋ ସହିତ ମଧ୍ୟ ଶିକ୍ଷକ ସଂଘ ଏଥିରେ ରାଜି ହେବେ ନିଶ୍ଚିତ ଭାବରେ। ତେଣୁ ଏଠି ବର୍ତ୍ତମାନ କଥା ହେଉଛି ସରକାର ଆକୁ ଆଉ ସମସ୍ତ ସବୁ ବର୍ଗର ଲୋକଙ୍କର ବର୍ତ୍ତମାନ ନିବେଦନ ରହୁଛି, ସରକାର ଗୋଟେ ଶିକ୍ଷା ବ୍ୟବସ୍ଥା ପ୍ରତି ଯେଉଁ ଗୁରୁତ୍ୱ ଦେବା କଥା ତାକୁ ଗୋଟେ ଶୃଙ୍ଖଳିତ କରିବା ଦରକାର। ଏଠି କଥା ହେଉଛି ବର୍ତ୍ତମାନ ଆମେ ଶିକ୍ଷକମାନଙ୍କ ପ୍ରତି ସମସ୍ତଙ୍କର ସମ୍ବେଦନଶୀଳତା ରହିଛି ଏବଂ ବର୍ତ୍ତମାନ ଦେଖନ୍ତୁ ଯେଉଁ ହ୍ୟୁମାନ୍ ରିସୋର୍ସ ଇଣ୍ଡେକ୍ସ କଥା କୁହାହେଉଥିଲା, ସେଥିରେ ମଧ୍ୟ ଆମର ସ୍ଥିତି ଆସ୍ତେ ଆସ୍ତେ ଖରାପ ହେବାକୁ ଆରମ୍ଭ କଲାଣି। ତେଣୁ ଶିକ୍ଷା ବ୍ୟବସ୍ଥାକୁ ଯଦି ସୁଧାର ନଯାଏ ତାହେଲେ ପରିସ୍ଥିତି ଆହୁରି ବିପର୍ଯ୍ୟୟ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଲା ଆଜି ଶିକ୍ଷକ ସମାଜକୁ ମଧ୍ୟ ସେଇ ଆମେ ଗୋଟେ ପଟେ ଆମେ କେବଳ ଶିକ୍ଷକମାନଙ୍କୁ ଆଖିବୁଜା ସମର୍ଥନ କରିପାରିବା ନାହିଁ। ଯଦି ଶିକ୍ଷକ ସମାଜ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଯେତିକି ସଚେତନ ଅଛନ୍ତି, ଆଜି ମଧ୍ୟ ସବୁ ଦରମା ଯଦି ସେଟଲ୍ ହେଇଯାଏ ବା ଗ୍ରାଣ୍ଟି ନେଟ୍ ଠିକ୍ ହେଇଯାଏ, ବ୍ଲକ୍ ଗ୍ରାଣ୍ଟ ଉଚ୍ଛେଦ ହେଇଯାଏ, ଶିକ୍ଷା ବ୍ୟବସ୍ଥାର ଯେଉଁ ଅଧୋଗତି ବର୍ତ୍ତମାନ ଘଟିଛି, ତାର ଯେଉଁ ବିକାଶ ହେବା କଥା ସେଇ ଦିଗରେ ତାର ଉତ୍ତରଦାୟିତ୍ୱ ମଧ୍ୟ ସେମାନେ ନେବା ଆବଶ୍ୟକତା ରହିଛି।
ମିଳିଯାଏ, ନେବା ଉଚିତ। ଆଜ୍ଞା,
କାରଣ ଗୁଡ଼ିଏ ଡ୍ୟାମେଜ୍ ବର୍ତ୍ତମାନ ହେଇଗଲାଣି। ଶିକ୍ଷକ ବହୁତ ଦୀର୍ଘ ଦିନ ଧରି ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ, 60,000 ଶିକ୍ଷକ ଯଦି ଆନ୍ଦୋଳନକୁ ଓହ୍ଲେଇବେ, ଯେଉଁ ଭଳି ଭାବରେ ଶିକ୍ଷାଦାନ ହେବା କଥା କଲେଜ ଗୁଡ଼ିକରେ, ସ୍କୁଲ ଗୁଡ଼ିକରେ, ସେଟା ବାଧାପ୍ରାପ୍ତ ହେଇଛି ନିଶ୍ଚିତ ଭାବରେ। ସେ ରେକଅପ୍ ଯେଉଁ ଡ୍ୟାମେଜ୍ ହେଇଛି ତାକୁ କିଭଳି ଭାବରେ ମେକଅପ୍ କରାଯିବ, ତା ପାଇଁ ଯଦି ଗୋଟେ ଏକ୍ସଟ୍ରା ଏଫୋର୍ଟ ନ କରାଯାଏ ତାହେଲେ ତାକୁ ମେକଅପ୍ କରିହେବ ନାହିଁ। ତେଣୁ ଗୋଟେ ପଟେ ଆନ୍ଦୋଳନ କରିବା, ଦାବିକୁ ନେଇ ଆନ୍ଦୋଳନ କରିବା, ଅନ୍ୟପଟେ ନିଜର ସର୍ଭିସକୁ ଜଷ୍ଟିସ୍ ଦେବା, ସେଇଟା ମଧ୍ୟ ଶିକ୍ଷକମାନଙ୍କର ଦାୟିତ୍ୱ। ଏବଂ ଦ୍ୱିତୀୟ କଥା, ଏଇ ଯେଉଁ ବ୍ୟୁରୋକ୍ରାଟିକ୍ ସିଷ୍ଟମ ଭିତରୁ ସରକାର ବାହାରକୁ ଆସିକି ପ୍ରକୃତରେ ଆର ଗୋଟେ ସମାଧାନର ବାଟ ଆଜି ଦିନ ଭିତରେ, ମୁଁ ତ ହେଉଛି ଆଉ କୌଣସି ଗୋଟେ ଦିନ ବି ୟାକୁ ବିଳମ୍ବ କରିବା ଉଚିତ ନୁହଁ। ଏବଂ ସରକାରଙ୍କ ଉପରେ ଶିକ୍ଷକ ସଂଘର ଆସ୍ଥା ଆସୁନି ଏଇଥିପାଇଁ, କାରଣ ବିଧାନସଭାରେ ମଧ୍ୟ ଘୋଷଣା କରିକି ତାକୁ କାର୍ଯ୍ୟକାରୀ କରିନାହାନ୍ତି।
ରାଇଟ୍।
ତେଣୁ ଗୋଟେ କ୍ଲିୟର କଟ୍ ନୋଟିଫିକେସନ, ଶିକ୍ଷକ ସଂଘର ଦାବି ହେଲା ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ିକ ସେମାନେ ରଖିଛନ୍ତି ଏବଂ ଯେଉଁ ପାଇଁ ଆନ୍ଦୋଳନ ଚାଲିଛି ସେ ସମ୍ପର୍କରେ ଏକ ସ୍ପଷ୍ଟ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଉ, ଯାହାପରେ ମୁଁ ଭାବୁଛି ସେଇଟା ହିଁ ସମସ୍ୟାର ସମାଧାନ ପାଇଁ ଏକମାତ୍ର ବାଟ।
ମ୍ୟାଡ଼ାମ ସୁଲୋଚନା ଦାସ, ଯାହା ଆପଣ କହୁଥିଲେ ସରକାର ସବୁବେଳେ ସମ୍ବେଦନଶୀଳ, କିନ୍ତୁ ଯେହେତୁ ଆପଣ ଦେଖୁଛନ୍ତି ଆନ୍ଦୋଳନ ଚାଲିଛି, ଗୋଟେ ପଟେ ସରକାରୀ କର୍ମଚାରୀଙ୍କ ସପ୍ତମ ବେତନ କମିଶନକୁ ସରକାର ଗ୍ରହଣ କରିଛନ୍ତି, ରାଜସ୍ୱ ଅମଲା ସଂଘର ଦାବିକୁ ଗ୍ରହଣ କରିଛନ୍ତି, ଶିକ୍ଷକ ଅଧ୍ୟାପକଙ୍କ ଦାବିକୁ କେବେ ସରକାର ଗ୍ରହଣ କରିବେ, କେବେ ଲିଖିତ ବିଜ୍ଞପ୍ତି ଆସିବ, କେବେ ସ୍କୁଲ ଆଉ କଲେଜରେ ପୁଣି ଶିକ୍ଷାର ବାତାବରଣ ଫେରିବ, ସରକାରୀ ଦଳର ମୁଖପାତ୍ର ହିସାବରେ ସ୍ପଷ୍ଟ ସୂଚନା ଜାଣିବା ପାଇଁ ଚାହିଁବି।
ନାଇଁ, ହଁ ଜଜାତି, ମୁଁ କେବଳ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ଆଦୌ ତାକୁ କଂଗ୍ଲୋମରେଟ୍ କରନ୍ତୁନି ସେଭେନ୍ଥ ପେ କମିଶନ ସହିତ ଶିକ୍ଷକମାନଙ୍କର। ସେଇଟା ଗୋଟେ ଡିମାଣ୍ଡ ଥିଲା, ସେଇଟା କେନ୍ଦ୍ର ସରକାରଙ୍କ ଡିସିସନ, ତାକୁ ରାଜ୍ୟ ସରକାର ଗ୍ରହଣ କରିବାର ଥିଲା, ସେ କଲେ, ସେଟା ପାଇଁ ଆ ସହିତ ତାକୁ ଯୋଡ଼ନ୍ତୁନି।
କହିବା ଆଜ୍ଞା,
ଶିକ୍ଷକମାନଙ୍କର ସମସ୍ୟା ଗୋଟେ ନିଶ୍ଚିତ ଭାବରେ ସମସ୍ତେ ସେଥିପାଇଁ ଚିନ୍ତାଗ୍ରସ୍ତ ଯେ କିଭଳି ଭାବରେ ଏ ସମସ୍ୟାର ସମାଧାନ ହେବ, ପୁଣି ସେଇ ପୂର୍ବର ସେ ଶୈକ୍ଷିକ ପରିବେଶ ଗୋଟେ ସୃଷ୍ଟି ହେବ, ସମସ୍ତେ ପିଲା ପାଠ ପଢ଼ିବେ, ସ୍କୁଲ କଲେଜ ଖୋଲିଗଲାଣି, ଏକ୍ଜାମ ଅଛି, ତେଣୁ ତାକୁ ନେଇକି ସମସ୍ତେ ଚିନ୍ତା କରୁଛନ୍ତି। ଆଉ ମୁଁ କହିବା କଥା ଯେ ସରକାର ମଧ୍ୟ ଯେଉଁ କୁହାଯାଉଛି ବ୍ୟୁରୋକ୍ରାଟିକ୍ ଲେବୁଲରେ ଡିସିସନ ଅଛି, ଏଟା ପୁରାପୁରି ଭୁଲ କଥା। ବ୍ୟୁରୋକ୍ରାଟ ମାନଙ୍କୁ ତ ନିଶ୍ଚିତ ଭାବରେ ଆପଣ ଗୋଟେ ପାର୍ଟ ଅଫ୍ ଇଟ୍, ତାକୁ ଆପଣ ଇଗ୍ନୋର କରିପାରିବେନି, କିନ୍ତୁ ବିଭାଗୀୟ ମନ୍ତ୍ରୀ ଏ ବିଷୟରେ ସଚେତନ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସଚେତନ ଅଛନ୍ତି। ଆଉ ଏଇ ଯୋଉ ରାଉଣ୍ଡରେ ଡିସ୍କସନ ହେଇଛି, ସେଠି ତ ମୁଁ ନଥିଲି, ସେଠି ଥିଲେ ଏଇ ଶିକ୍ଷକ ରିପ୍ରେଜେଣ୍ଟେଟିଭ ମାନେ ଥିଲେ, ସେମାନେ ମଧ୍ୟ ଜାଣିଛନ୍ତି। ଗୋଟେ ପଜିଟିଭ ମାଇଣ୍ଡରେ ସେମାନେ ମଧ୍ୟ ଆସନ୍ତୁ। ମୋ କହିବା କଥା ଗୋଟେ ନିର୍ଯାସ
ରାଜନୈତିକ ଇଚ୍ଛା ଶକ୍ତିର ଗୋଟେ ଅଭାବ ରହୁଛି କି ମ୍ୟାଡ଼ାମ, ଯୋଉ କଥା ପ୍ରସନ୍ନ ମହାନ୍ତି କହୁଥିଲେ?
ଆଦୌ ନୁହେଁ, ଆଦୌ ନୁହେଁ। ସମସ୍ତେ ଚାହୁଁଛନ୍ତି ଏ ସମସ୍ୟାର ସମାଧାନ ହଉ। ତେଣୁ ମୁଁ ଭାବୁଛି ଯୋଉ କୋଉଠି କୋଉଠି କନଷ୍ଟ୍ରେଣ୍ଟ ରହିଛି ଯୋଉଥିପାଇଁ କି ଏ ବିଷୟରେ ଡିଲେ ହେଇଛି, ତେଣୁ ଆମେ ଆଶା କରିବା ଖୁବ୍ ଶୀଘ୍ର କିଛି ଜିନିଷ ତ କମ୍ପ୍ରମାଇଜ କରିବାକୁ ପଡ଼ିବ। ରାଜ୍ୟର ଆର୍ଥିକ ସ୍ଥିତି ବର୍ତ୍ତମାନ ଯୋଉ ଚାପ ରହିଛି ସେ କଥା ସମସ୍ତେ ଉଣାଧିକ ସମସ୍ତେ ମଧ୍ୟ ଫିଲ୍ କରିବା କଥା, ଆଉ ସେଥିପାଇଁ ମଧ୍ୟ କମ୍ପ୍ରମାଇଜ କରିବା କଥା। ଆଉ ମୁଁ ଭାବୁଛି ରାଜ୍ୟ ସରକାର ପୂର୍ଣ୍ଣ ଭାବରେ ସମ୍ବେଦନଶୀଳ, ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛନ୍ତି ଏ ସମସ୍ୟାର ସମାଧାନ ହେବା ପାଇଁ, ଖୁବ୍ ଶୀଘ୍ର ମଧ୍ୟ ହବ ବୋଲିକି ଆମେ ଆଶା କରିବା।
ନିଶ୍ଚିତ ନିଶ୍ଚିତ। ଗୋଲକ ନାୟକ, ଆପଣ ଗତ ଶନିବାର ଦିନ ବୈଠକରେ ଥିଲେ ଯେତେବେଳେ ମିଳିତ ଆଲୋଚନା ଚାଲିଥିଲା ଏବଂ ସରକାର ମଧ୍ୟ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଯେ ବ୍ଲକ ଗ୍ରାଣ୍ଟ ଆମେ ଉଚ୍ଛେଦ କରିବା ପାଇଁ ଯାଉଛୁ ଏବଂ ଆମେ ଆପଣଙ୍କୁ ଗ୍ରାଣ୍ଟିନେଟ୍ ଦେବୁ, ତଥାପି ଆପଣ ସେ ସଂକେତ ମଧ୍ୟ ପାଇସାରିଥିଲେ। ଏବେ ବି ଆପଣ କୋଉଠି ଲାଗୁଛି ସମସ୍ୟା ରହିଯାଉଛି ଯୋଉଥିପାଇଁ
ନାଇଁ, କଥା ସେୟା ନୁହେଁ। ସେଦିନ ବହୁତ ଗୁଡ଼ାଏ କଥାର ଭୁଲ ଭାଲ ଥିଲା ଯେଉଁଟାକି ଆମେ ଦର୍ଶାଇଥିଲୁ। କେବଳ ସେ ଆପଣଙ୍କୁ କହିବା ପାଇଁ ବା ବାହାରକୁ ମେସେଜ ଦେବା ପାଇଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା, ସପ୍ତମ ପେ କମିଶନ ସମସ୍ତଙ୍କୁ ଦିଆହେଲା, କିନ୍ତୁ ତା ଦେହରେ ଯେଉଁ ସବୁ ଲାକୁନା ରହିଲା ସେ ଲାକୁନାକୁ ସେମାନେ ଟଚ୍ କରିବା ପାଇଁ ଚାହିଁଲେନି।
ଆଜ୍ଞା
ତେଣୁ ତାକୁ ଆମେ ବିରୋଧ କଲୁ। ଆମର ସପ୍ତମ ପେ ବେତନ ଦିଆ ବରଂ ନଯାଉ, ସିକ୍ସଥ ପେ ଦିଆଯାଉ, ସର୍ଭିସ କଣ୍ଡିସନ ଦିଆଯାଉ। ଏବଂ ଇନକ୍ରିମେଣ୍ଟ ଯେଉଁ କଥା ଯେଉଁ କହୁଛନ୍ତି, ଇନକ୍ରିମେଣ୍ଟ କଥା ଫାଇନାଲ ହେଇପାରିଲାନି। ଏବଂ ଆଉ ଯେଉଁ କଥା ଏକ୍ସଗ୍ରେସିଆ ମରିଗଲେ କ'ଣ ହେବ, ତାକୁ କିଛି କରାହେଲାନି। କେବଳ ଯେଉଁ କହୁଛନ୍ତି ଶିକ୍ଷକମାନଙ୍କ ରେସ୍ପନ୍ସିବିଲିଟି ଯେଉଁ କହୁଛନ୍ତି, ଆମେ ମଧ୍ୟ ସେ ରେସ୍ପନ୍ସିବିଲିଟି ନେବା ପାଇଁ ବାଧ୍ୟ ହେଉଛୁ। ଆମେ ବହୁତ ଥର କହିଛୁ ଆମ ଦାବି ପୂରଣ ହେଇଯାଉ, ଆମେ ଛୁଟି ଦିନ ମାନେ ପିଲାମାନଙ୍କୁ ପାଠ ପଢ଼େଇବୁ, ଯେଉଁ ପାଠପଢ଼ାର ଲସ୍ ହେଇଛି ତାକୁ ଆମେ କରିବୁ, ଯେଉଁଭଳିଆ ପରିସ୍ଥିତି ଦିଆଯିବ।
କ୍ଷତିପୂରଣ।
କିନ୍ତୁ ଜଣକୁ ଖାଇବାକୁ ଦେବନି, ବାରମ୍ବାର ନାତ ମାରିବ ଏବଂ କେବଳ ପୁଣି ବଦନାମୀ ଦେବ, ଆଉ ଗୋଟେ ଶିକ୍ଷକ ଜାତି କେମିତି ସହ୍ୟ କରିବ? ଯେଉଁମାନେ ଗୋଟେ ଶିକ୍ଷକଠାରୁ ପଢ଼ିକି ଆସି ବର୍ତ୍ତମାନ ଆମକୁ ଶାସନ କରିବା ବସୁଛନ୍ତି। ତେଣୁ ଏ ଅନ୍ୟାୟକୁ ଆଉ ଶିକ୍ଷକ ଜାତି ବରଦାସ୍ତ କରିବ ନାହିଁ। ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଦିଆଯାଉ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯାଉ ଏବଂ ତାପରେ ଆମ ଆନ୍ଦୋଳନ ଏକ ଶୈକ୍ଷିକ ବାତାବରଣ ଫେରାଇ ଅଣାଯାଉ। ତାପରେ ଗୋଟେ ଶିକ୍ଷକର ଡ୍ୟୁଟି ଯା ଆମେ ତାକୁ କରିବୁ। ଏ ପ୍ରତିଶ୍ରୁତି ଆଜି ଆମେ ଆପଣଙ୍କୁ ଏଠି ପ୍ରଦାନ କରିବା ପାଇଁ ବା ସ୍ୱୀକୃତି ପ୍ରଦାନ କରୁଛୁ।
ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ସବୁଠୁ ବଡ଼ ସଂଗଠନ ଆପଣଙ୍କର କୁହାଯାଉଛି STF, Student Teacher Federation of Odisha, ଯେଉଁଥିରେ ଶିକ୍ଷକମାନେ ଅଛନ୍ତି, କର୍ମଚାରୀମାନେ ମଧ୍ୟ ଅଛନ୍ତି। ଆପଣଙ୍କୁ ଲାଗୁଛି ସରକାର ଯେତେବେଳେ ଗୋଟେ ପଟେ ରାଜି ହେଇସାରିଲେଣି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବେ, ଆପଣଙ୍କୁ ପୂର୍ଣ୍ଣ ଅନୁଦାନ ଦେବେ, ଯଦିଓ ଆପଣ ତାକୁ ଠିକ୍ ଢଙ୍ଗରେ ଗ୍ରହଣ କରୁନାହାନ୍ତି, ଚାକିରି ସର୍ତ୍ତାବଳୀ ଆପଣ କହୁଛନ୍ତି ନିହାତି ଗୁରୁତ୍ୱପୂର୍ଣ୍ଣ। ଆଜି ଯେମିତି ଆପଣ ଉଦାହରଣ ଦେଉଥିଲେ, ଆଜି ବି ମଧ୍ୟ କିଛି ମ୍ୟାଡ଼ାମ କିଛି ସାର୍ ଅବସର ନେଇଛନ୍ତି। ଯେଉଁମାନେ ଅବସର ନେଇଯାଉଛନ୍ତି 1/4 2018ରୁ ଆପଣଙ୍କ ପାଇଁ ଏ ନିୟମ ଲାଗୁ ହୋଇପାରେ ବୋଲି ଯାହା ସୂଚନା ମିଳୁଛି, ଯଦି ଏହା ସମ୍ଭବ ହୁଏ ତାହେଲେ ଆହୁରି ବି କିଛି ଅବସର ଗ୍ରହଣ କରିବେ, ସେମାନଙ୍କୁ କେତେ ନ୍ୟାୟ ଦେଇପାରିବେ ଆପଣ?
ନିଶ୍ଚୟ ନାଇଁ, କ'ଣ ନ୍ୟାୟ ଦେବୁ ଆମେ?
କାହିଁକି ଏକଚାରି ହେବ?
ଆମେ ସେମାନଙ୍କ ପାଇଁ ଗୋଟେ ଲଗାତାର କନଷ୍ଟାଣ୍ଟ ମୁଭମେଣ୍ଟ ଲଗେଇ ରଖିଛୁ ବୋଲି ଆଜି ଗୋଟେ ସରକାର ବିଚାରକୁ ଆସିଛନ୍ତି। ନହେଲେ ଯେଉଁ ସରକାର ଆଇନଟାକୁ ନିଜ ତରଫରୁ ତାକୁ ଉଠେଇ ଉଚ୍ଛେଦ କରିଦେଇ ସେ ସମ୍ପର୍କରେ ନିଦାବିଷ୍ଣୁ ଭଳି ବସିଥାନ୍ତି, ସେମାନେ କ'ଣ ଏଇ ଏତେ ଗୁଡ଼ିଏ ଆନ୍ଦୋଳନ ହେଉଛି ସରକାର ତା ଶୁଣୁନାହାନ୍ତି। ଯଦି ଚୁପଚାପ ବସିଥାନ୍ତୁ ତାହେଲେ ସେମାନଙ୍କୁ କି କାହାକୁ ନ୍ୟାୟ ମିଳିନଥାନ୍ତା। ତେଣୁ ଆମେ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛୁ। ନ୍ୟାୟ ଦେବାର ଅଧିକାରୀ ହେଉଛନ୍ତି ସରକାର। ସରକାର ବୁଝିବା ଦରକାର ତାଙ୍କ ରାଜ୍ୟରେ 30 ବର୍ଷ ଜଣେ ଲୋକ ସେବା ଦେଲା ପରେ ତା ପାଇଁ କର୍ତ୍ତବ୍ୟ କ'ଣ ସରକାରଙ୍କର, ଗୋଟେ ଜନମଙ୍ଗଳ ରାଷ୍ଟ୍ରର, ସେଇଟା ସରକାର ସବୁଠୁ ଅଧିକ ବୁଝିବା ଦରକାର ଉଚିତ। ଏଇଟା ହେଲା ଗୋଟିଏ କଥା। ଦ୍ୱିତୀୟ କଥାଟା ହେଲା ଯେଉଁ କଥା ପ୍ରସନ୍ନ ଭାଇ ବି କହିଗଲେ, ଅନ୍ୟାନ୍ୟ ଗୋଲକ ଭାଇ ବି କହୁଥିଲେ, ଶିକ୍ଷକର ପ୍ରତିବଦ୍ଧତା ଅଛି। ଆମେ ଆପଣ ଦେଖିବେ ଆମର 46 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ 2013 ମସିହାରେ ଆମେ କରିଥିଲୁ। ସେଥିରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଜନଗଣଙ୍କୁ, ପ୍ରତିଶ୍ରୁତି ଦେଇଥିଲୁ ଅଭିଭାବକମାନଙ୍କୁ, ସମସ୍ତ ଛୁଟିକୁ ବାତିଲ କରି ଆମେ ସେତେବେଳେ ଶିକ୍ଷାଦାନ କରେଇବୁ। ଆମେ କରେଇଛୁ ଏବଂ ସରକାରୀ ଅଫିସରମାନେ ମଧ୍ୟ ବୁଲି ବୁଲି ଦେଖିଛନ୍ତି ଶିକ୍ଷାଦାନ ଚାଲିଛି ଛୁଟିରେ। ସରକାର ତା ପ୍ରତିବଦଳରେ କହିଥିଲେ ଯେ ଏଇସବୁ ଦିନରେ ମାନେ ଯେତେବେଳେ ଆଲୋଚନା ହୁଏ ସେତେବେଳେ ନୋ ଭିକ୍ଟିମାଇଜେସନ ପ୍ରଥମ ହୁଏ ତ, କିନ୍ତୁ ସରକାର ସେ ଭିକ୍ଟିମାଇଜେସନକୁ ଉଠେଇଲେନି। ଆଜି ସୁଦ୍ଧା 46 ଦିନର ଦରମା ଦେଇନାହାନ୍ତି ବା କଲେଜର 30 ଦିନର ଦରମା ଦେଇନାହାନ୍ତି, ସେ 46 ଦିନକୁ ମଧ୍ୟ ରେଗୁଲାର କରିନାହାନ୍ତି। ଅର୍ଥାତ୍ ଶିକ୍ଷକ ତାର ପ୍ରତିବଦ୍ଧତା ପାଳନ କରୁଥିଲା ବେଳେ ପ୍ରତିଶ୍ରୁତି ପାଳନ ନ କରିବା ସରକାରଙ୍କର ଗୋଟେ ନୀତିଦିନ ଅଭ୍ୟାସ। ତେଣୁ ସେଥିରେ କହିବା ପାଇଁ ଚାହୁଁଛୁ, ଆଜି ମଧ୍ୟ ଓଡ଼ିଶାର 4.5 କୋଟି ଲୋକମାନଙ୍କୁ ଆମେ ଶିକ୍ଷକ ଅଧ୍ୟାପକମାନେ ଏଇ ଭରସା ଦେବୁ ଯେ ଏ ଆନ୍ଦୋଳନ ଭିତରେ ଯଦି ପିଲାମାନଙ୍କ କିଛି କ୍ଷତି ହେଇଥାଏ, ବାଧୁନି ସରକାରଙ୍କୁ, ବାଧୁନି କାହାକୁ, ବାଧିବ ଶିକ୍ଷକକୁ। କାରଣ ତାର ଶ୍ରେଣୀ କକ୍ଷ ଯେତିକି ନଷ୍ଟ ହେଇଛି, ସେ ଛୁଟିରେ ଏକ୍ସଟ୍ରା କ୍ଲାସ୍ କରିବ, ସକାଳିଆ କ୍ଲାସ୍ କରିବ ବା ଆଉ 4ଟା ପରେ ଆଉ ଗୋଟେ କ୍ଲାସ୍ ଏକ୍ସଟ୍ରା ନେଇପାରିବ, ସେ ପିଲାମାନଙ୍କ କ୍ଷତି ଭରଣା କରିପାରିବ। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଉତ୍ତରଦାୟିତ୍ୱ, ରାଜ୍ୟ ସରକାରଙ୍କର ଯେଉଁ ପ୍ରତିବଦ୍ଧତା, ସେଇଟା କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମିଳେନି, ନ୍ୟାୟ ମିଳେନି, ପିଲାଙ୍କ ପାଇଁ ନ୍ୟାୟ ମିଳେନି। ଆପଣ ଖାଲି ଶିକ୍ଷକ ପାଇଁ ଆଶ୍ୱାସନା ପ୍ରତିଶ୍ରୁତି ମିଳେ, ତାହା ପୁଣି ପାଣିରେ ମିଳେଇଯାଏ।
କେବଳ ଆଶ୍ୱାସନ ପ୍ରତିଶ୍ରୁତି ମିଳେ,
ତେଣୁ ଗୋଟେ ଲବଣ ପିତୁଳା ଭଳି ସେ ମଧ୍ୟ ମିଳେଇଯାଏ। ତେଣୁ କଥା ହେଉଛି ରାଜ୍ୟ ସରକାର ଏଇସବୁ କଥାରୁ ଓହରନ୍ତୁ। ଏଇସବୁ ଯେଉଁଥିପାଇଁ ଆଜି ଶିକ୍ଷା ବ୍ୟବସ୍ଥାଟା ବିପର୍ଯ୍ୟସ୍ତ ହେଇଛି। 2000 ସ୍କୁଲରେ, 2200 ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି, ଶିକ୍ଷକ ନିଯୁକ୍ତି ହେଇପାରୁନାହାନ୍ତି। ସରକାର ନିଜେ କରିଥିବା ବିଦ୍ୟାଳୟ ଯାହା କହୁଛନ୍ତି ଯେ ଆଦର୍ଶ ବିଦ୍ୟାଳୟ ବୋଲି, ସେଥିରେ ଶିକ୍ଷକ ନାହାନ୍ତି ବୋଲି ପିଲାମାନେ ବାହାରେ ବୁଲୁଛନ୍ତି। ଏସବୁ କଥା କାହିଁକି? ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ସରକାରଙ୍କର କର୍ତ୍ତବ୍ୟ, ଆମର ବି କର୍ତ୍ତବ୍ୟ। ସରକାରଙ୍କର ସବୁଠୁ ଅଧିକ କର୍ତ୍ତବ୍ୟ ହେଉଛି ଏ ବିଦ୍ୟାଳୟରେ କେମିତି ଗୋଟେ ସୁଷ୍ଠୁ ଶୈକ୍ଷିକ ବାତାବରଣ ରହିବ। ସେଥିପାଇଁ ଡାକନ୍ତୁ ଶିକ୍ଷକ ସଂଗଠନ ହିସାବରେ ଆମେ ଖାଲି ପେଟ ପେଟା ପାଇଁ ଦାବି କରି ଆସୁନୁ, ଆମ ପିଲାଟା ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଆମ ପିଲାଟି ପୋଷାକ ପାଉନି, ଆମ ପିଲାକୁ ମଧ୍ୟ ବିଭିନ୍ନ ଜାଗାରେ ସାଇକେଲ ଦିଆଯାଉନି, ବହିପତ୍ର ଦିଆଯାଉନି, ଆମ ପିଲାମାନେ ବୁଲିଯିବାର ପାଇଁ ପଇସା ପାଆନ୍ତି ନାହିଁ, ବିଜ୍ଞାନାଗାର ପାଆନ୍ତି ନାହିଁ, ଖେଳ ପଡ଼ିଆ ତାଙ୍କ ପାଇଁ ମଧ୍ୟ କମ୍ପ୍ୟୁଟର ସାତ ସପନ। ଆପଣ ଯାଆନ୍ତୁ କେରଳ ରାଜ୍ୟ, ଗୋଟେ ପ୍ରାଇମେରୀ ବିଦ୍ୟାଳୟରେ 20 ଜଣରେ ଜଣେ ଶିକ୍ଷକ, ଗୋଟେ ପ୍ରାଇମେରୀ ସ୍କୁଲରେ କମ୍ପ୍ୟୁଟର ଅଛି, ପିଲାମାନେ ବିଭିନ୍ନ ଆନୁଷଙ୍ଗିକ ଦେଖୁଛି, କିନ୍ତୁ ଆମର ହାଇସ୍କୁଲରେ ଆଜି ମଧ୍ୟ ସେତିକି ଆମେ ଯୋଗେଇ ପାରୁନୁ। ୟା ବଦଳରେ ପିଲାଙ୍କର ଯେଉଁ କ୍ଷତି ହେଉଛି, ଭିତ୍ତିଭୂମିରେ ମଧ୍ୟ ଅଭାବ ରହିଛି, ତେଣୁ ତାର ପରିବର୍ତ୍ତନ ଆବଶ୍ୟକ।
ତେଣୁ ଦରମା କେବଳ ନୁହେଁ, ଭିତ୍ତିଭୂମିରେ ମଧ୍ୟ ଅଭାବ ରହିଛି। ଶ୍ରୀଯୁକ୍ତ ଆଜ୍ଞା,
ସେ କହିକି ଶୈକ୍ଷିକ ବାତାବରଣ ରାଜ୍ୟ ସରକାର ଫେରାଇ ଆଣିବା ଉଚିତ ରାଜ୍ୟର।
ଶ୍ରୀଯୁକ୍ତ ଗୋଲକ ନାୟକ, ଆପଣଙ୍କୁ ଲାଗୁଛି କି ଆନ୍ଦୋଳନ ହିଁ ଏକମାତ୍ର ବିକଳ୍ପ ଆପଣଙ୍କ ଦାବି ସମାଧାନ ପାଇଁ? ସରକାର ଯେହେତୁ ଆପଣ ଦେଖୁଛନ୍ତି ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କାର୍ଯ୍ୟକାରୀ କଲେ ନାହିଁ, ଏବେ ପୁଣି ଆପଣ ଆନ୍ଦୋଳନକୁ ଆସିଲା ବେଳେ ସରକାର ଏବେ ତେଜିଛନ୍ତି, ସଜାଗ ହେଇଛନ୍ତି, ଆପଣଙ୍କ ଦାବିକୁ ଶୁଣୁଛନ୍ତି, କେବଳ ଆନ୍ଦୋଳନ ଜରିଆରେ ହିଁ ଦାବି ହାସଲ କରାଯାଇପାରିବ?
ମୋତେ ତ ଲାଗୁଛି ତାହା ହିଁ ହେବ, କାରଣ ଇଏ ଏମିତି ଏକ ରାଜ୍ୟ, ମୁଁ କହୁଥିଲି, ବାରମ୍ବାର କହୁଥିଲି, ଏଠି ସମସ୍ତେ ସମସ୍ତଙ୍କୁ ଡରୁଛନ୍ତି। 60 ବର୍ଷ ନ ହେବା ପର୍ଯ୍ୟନ୍ତ ଗୋଟେ ସରକାରୀ କର୍ମଚାରୀ ପାଟି ଖୋଲୁନି, ବିଧାୟକଟେ ମନ୍ତ୍ରୀ ହେବ ବୋଲି ସେ ପାଟି ଖୋଲୁନି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଡରୁଛନ୍ତି ତା ମନ୍ତ୍ରୀ ପଦ ରହିବା ପାଇଁ, ଆଉ ମୁଖ୍ୟମନ୍ତ୍ରୀ ଡରୁଛନ୍ତି ଆମର IAS ଅଫିସରମାନଙ୍କୁ କାଳେ ତାଙ୍କୁ କୁଆଡ଼େ ଜେଲ୍ ଦେଇଦେବ ବୋଲି। ଇଏ ଏମିତି ଏକ ରାଜ୍ୟରେ ଆମ ପାଇଁ କହିବ କି ଆଉ? Nobody is interested for teachers. ଏବଂ ଆଜି ଦିନରେ ଦେଖନ୍ତୁ, ଗୋଟେ ମ୍ୟାଥମେଟିକ୍ସରେ ଗୋଲ୍ଡ ମେଡାଲିଷ୍ଟ ପିଲା ସେ ଜମା ପ୍ରିଫର କରୁନି ଲେକ୍ଚରେଟ୍ ହେବା ପାଇଁ, ସେ ଚାହିଁଲାଣି ବ୍ୟାଙ୍କ କ୍ଲର୍କ ହେବା। କାହିଁକି? ଯେ ଏହାର ଦରମା ନାହିଁ, ଏହାର ଚାକିରି ସର୍ତ୍ତାବଳୀ ନାହିଁ, ଏହାର ରିଟାୟାରମେଣ୍ଟ ପରେ ଆଉ କେହି ପଚାରିବେ ନାହିଁ ଏବଂ ସବୁଠାରୁ କମ୍ ଦରମା ପାଉଛି। You go to other states, you go to other countries, ସେମାନେ କେଉଁ ଅବସ୍ଥାରେ ଅଛନ୍ତି? ତେଣୁ ଗୋଟିଏ ଶୈକ୍ଷିକ ବାତାବରଣକୁ ୟାକୁ ଇଜ୍ଜତ ଦେବା ପାଇଁ ରାଜ୍ୟ ସରକାର ଜମା ଚିନ୍ତା କରୁନାହାନ୍ତି। କେବଳ ଗୋଟେ କାମଚଳା ବଜେଟରେ ଅଳ୍ପକେ ଦେଲେ, ଏଇ ପାଇଁ ଯାହା ପ୍ରକାଶ ଭାଇ ସହିତ ମୁଁ ସହମତି ପ୍ରକାଶ କରୁଛି, ଇଏ ଗୋଟେ ଜାତି ଅଳ୍ପକେ ସନ୍ତୁଷ୍ଟ ହେବା ଜାତି, ସରଳତାରେ ଆମେ ବିଶ୍ୱାସ କରୁ, ତା ମାନେ ନୁହେଁ ଆମେ ରାଜ୍ୟ ସରକାର ସବୁ ଚକ୍ରାନ୍ତକୁ ସହ୍ୟ କରିବୁ। ତେଣୁ we are not extremist, କିନ୍ତୁ ସରକାର ମନେ ରଖିବା ଦରକାର ଆମେ ବି ଇମ୍ପୋର୍ଟାଣ୍ଟ ନୁହେଁ, ଆମ ପାଖରେ ବି don't underestimate the power of teachers. ବିଗତ ଦିନରେ ବହୁତ ରାଜ୍ୟରେ ଏବଂ ଏ ରାଜ୍ୟରେ ମଧ୍ୟ ଟିଚର ମାନେ ଉଚିତ ଶିକ୍ଷା ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ବଦଳାଇବାର ସମର୍ଥ ହେଇଛନ୍ତି। ମୁଁ ଗୋଟେ କଥା ମନେ ପକାଇବାକୁ ଚାହେଁ, ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏଇଭଳିଆ ଗୋଟେ ପରିସ୍ଥିତି ହେଇଥିଲା। ସରକାରୀକରଣ କରିବା ପାଇଁ ଯେତେବେଳେ ଶିକ୍ଷକମାନେ ଆନ୍ଦୋଳନ କଲେ, ସେତେବେଳେ କହିଲେ ଦରମା ନାହିଁ, ଆମେ ଦେଇପାରିବୁନି। ଏବଂ ଇଣ୍ଟେଲିଜେନ୍ସ ରିପୋର୍ଟ ଦେଲା, ଯଦି ଆପଣମାନେ ଦରମା ନ ବଢ଼ାନ୍ତି ଜେନେରାଲ ଭୋଟର 30% ଆପଣ ମାଇନସ୍ କରିଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ଶତପଥୀ ସେତେବେଳେ ଆଖି ବୁଜା ଡିକ୍ଲେୟାର କରିଦେଲେ। ତେବେ କ'ଣ ନବୀନ ପଟ୍ଟନାୟକ ଭାବୁଛନ୍ତି ଆମର ପାୱାର ନାହିଁ, ଆମେ କିଛି କରିପାରିବୁ ନାହିଁ? ଯଦି ସେୟା ଭାବୁଛନ୍ତି ଆମ ଦୁଃଖ ନ ବୁଝନ୍ତୁ। 27 ବର୍ଷ ଗଲାଣି, ଆଉ କେତେ ବର୍ଷ ନେବେ ନିଅନ୍ତୁ, କେତେ ଯନ୍ତ୍ରଣା ଦେବେ ଦିଅନ୍ତୁ। ଏବଂ ଶିକ୍ଷାକୁ ବିପର୍ଯ୍ୟସ୍ତ ଆଉ ବର୍ତ୍ତମାନ ଯେଉଁ ସେ ଶିକ୍ଷା ସେବା କଥା କହୁଛନ୍ତି, ତିଆରି କରିଛି କିଏ? ପାରା ଶିକ୍ଷକ ତିଆରି କରିଛି କିଏ? ବ୍ଲକ ଗ୍ରାଣ୍ଟ କରିଛି କିଏ? ସେମାନେ କରୁଛନ୍ତି। ଆଜି ବାହାନା ଦେଖେଇକି ଆମକୁ ତା ଭିତରେ ଛନ୍ଦି ଦେଉଛନ୍ତି ଯେ ତାଙ୍କର କାହିଁକି ହେବନି। ଆମେ ତ ମନା କରୁନୁ କାହାର ନେବୁ ବୋଲି। ତମେ ସପ୍ତମ ପେ ଫିକ୍ସେସନ୍ କଲ 1/9ରୁ, କାହିଁକି ଆମର 1/4 ହେବ? ଏଇଠି ଡିସ୍କ୍ରିମିନେସନ୍ ହେଉନି କି? ତେଣୁ ଆମେ ମଧ୍ୟ ମାନେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯାହା ହେଇଛି ସପ୍ତମ ପେ କମିଶନ ସମସ୍ତ ପାଇଁ ସମସ୍ତଙ୍କର ଗୋଟିଏ ଡେଟ୍ ହଉ, ଆଉ ଡିସ୍କ୍ରିମିନେସନ୍ ନ କରାଯାଉ, ଆଉ ଗୋଟେ ଆନାମୋଲି ତିଆରି ନ କରାଯାଉ।
ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଆମେ ଯାହା ଦେଖୁଥିଲୁ ଆପଣଙ୍କ ସଂଘ ଯେଉଁମାନେ ୟୁନାଇଟେଡ୍ ଫୋରମକୁ ଆସିଛନ୍ତି, ବିଭିନ୍ନତା ଭିତରେ ଆପଣମାନଙ୍କର ଏକତା ଆଜି ୟୁନାଇଟେଡ୍ ହେଇଛନ୍ତି, ଯେଉଁଥିପାଇଁ ସରକାର ଆପଣଙ୍କ କଥା ଶୁଣୁଛନ୍ତି। ଏ ଯେଉଁ ଦାବି ରଖୁଛନ୍ତି, ଏ ଦାବି ସମସ୍ତଙ୍କର ନା କିଛି ଆପଣଙ୍କ ଭିତରେ ଥିବା କିଛି ଗୋଷ୍ଠୀର, ଯାହାକୁ ନେଇ ସେ ଆପଣଙ୍କ ସଂଘରେ ବି କିଛି ବିଭେଦ ଅଛି କି? ଏ ଚର୍ଚ୍ଚା ବି ଚାଲୁଛି,
ନାଇଁ, ଏ ଦାବି ସମସ୍ତଙ୍କର। କାହିଁ କହିବା ପାଇଁ ଚାହୁଁଛି ଯେ ଆମେ ଗୋଟିଏ ସିଙ୍ଗିଲ ମୁଦା, ଯେଉଁ କଥାଟିରେ ଆଜି 60,000 ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ନିଷ୍ପେଷିତ ହୋଇଛନ୍ତି, ସେ ଏଇ ଗୋଟିଏ ମୁଦ୍ଦାକୁ ନେଇଛୁ। ଆମର ନିଜ ନିଜ ସଂଗଠନ ଅଛି। ମୁଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଗଠନ ଓଷ୍ଟାର ସାଧାରଣ ସମ୍ପାଦକ। ଆଜି ସରକାର ସପ୍ତମ ବେତନ ଘୋଷଣା କଲେ, ବିଳମ୍ବରେ ହେଲେ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଛି। କିନ୍ତୁ ମଧ୍ୟ ଅନୁରୋଧ କରୁଛି, ଆମର 656 ସ୍କୁଲ ଅଛି, 648 ସ୍କୁଲ ଯାହା ଏଡେଡ୍ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସେମାନଙ୍କୁ ମଧ୍ୟ ସମାନ ଭାବରେ ସେଇ ସମୟରେ ଦିଅନ୍ତୁ, ଏକାଳୀନ ଦେବା ପାଇଁ ଉଚିତ। ଏବଂ ସେଗୁଡ଼ିକ ସ୍କୁଲ ଗୁଡ଼ିକ ସରକାରୀ କରାଯାଉ, କାରଣ ସେ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ପ୍ରକ୍ରିୟା ବନ୍ଦ କରିଥିବାରୁ ସେ ସ୍କୁଲ ଗୁଡ଼ିକ ଭାଙ୍ଗିଗଲାଣି। ଗୋଟିଏ ବିଦ୍ୟାଳୟ ଯାହା ବ୍ରହ୍ମପୁରର ଉପକଣ୍ଠରେ ଅବସ୍ଥିତ, ତା ନାଁ ହେଉଛି କେସି ବିଦ୍ୟାପୀଠ, ସେଥିରେ ମହାମହିମ ରାଷ୍ଟ୍ରପତି ଭିଭି ଗିରି ପାଠ ପଢ଼ିଥିଲେ। କେତେ ଦିନର ସ୍କୁଲ, 600ରୁ ଅଧିକ ପିଲା, 50 ଜଣରୁ ଅଧିକ ଶିକ୍ଷକ, ଏବେ ଜଣେ ଶିକ୍ଷକରେ ଚାଲୁଛି। ଶିକ୍ଷକ ନିଯୁକ୍ତିର ବ୍ୟବସ୍ଥା ନାହିଁ ସେଠି। ଆମେ ଏଇ ଯେଉଁ ବିଦ୍ୟାଳୟ କଥା କହୁଛୁ, 4-5 ହଜାର ବିଦ୍ୟାଳୟ, ଏ ବିଦ୍ୟାଳୟ ନିଯୁକ୍ତି ନାହିଁ। ଆଉ 2022ରୁ 24 ଭିତରେ ଏଥିରୁ 80 ଭାଗ ଲୋକ ରିଟାୟାର୍ଡ କରିଯିବେ। ତାହେଲେ ସେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ଯଦି ସରକାରୀକରଣ ନଯାଏ, ଏ ବିଦ୍ୟାଳୟ ଯଦି ଆକୁ ଅନୁଦାନ ନ ଦିଆଯାଏ, ତାହେଲେ ଏ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିବ। ସରକାର ଧୀରେ ଧୀରେ ଆକୁ ସବୁ ସ୍କୁଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଭିତରେ ଉଦ୍ଦେଶ୍ୟ ହେଉଛି ସଂଖ୍ୟା କମାଇବାକୁ ଚାହୁଁଛନ୍ତି।
ସଂଖ୍ୟା କମାଇବା ପାଇଁ ଚାହୁଁଛନ୍ତି।
ନାଇଁ, ଗୋଟେ ନିୟମ ହେଉଛି, ଆମେ ଯେମିତି କୁକୁରକୁ ମାରିବାକୁ ହେଲେ ଆଗେ ତାକୁ ପାଗଳ ଘୋଷଣା କରିଦିଆଯାଏ। ପାଗଳ ଘୋଷଣା କରିଦେଲା ପରେ କୌଣସି ଜନଗଣ ତାକୁ ସାଇ କରି ବାଡ଼େଇକି ମାରିଦିଅ। ତେଣୁ ଆଗେ ପ୍ରଥମେ ସ୍କୁଲରେ ପିଲା ନାହିଁ ଏଇ କଥା କୁହାଯାଉଛି, କାହିଁକି ପିଲା ନାହାନ୍ତି ସେ କଥାର ଚର୍ଚ୍ଚା ନାହିଁ। ସେଠି ପାଖରେ ଆଉ ଗୋଟିଏ ସ୍କୁଲ ସରସ୍ୱତୀ ଶିଶୁ ମନ୍ଦିର ତିଆରି କରିଦିଆଗଲା, ଆଉ ଗୋଟେ ଘରୋଇ ବିଦ୍ୟାଳୟକୁ ପରମିସନ ଦିଆଗଲା, ସେ ଆଉ ଗୋଟିଏ ପଞ୍ଚାୟତରେ ଗୋଟେ ହାଇସ୍କୁଲ ଅଛି, ଆଉ ଗୋଟେକୁ ଅପଗ୍ରେଡେଡ୍ କରିଦିଆଗଲା ପଲିଟିକାଲ ଡିସିସନରେ।
ଗୋଟେ
ସେଠି କଲା ପରେ ସେ ମୂଳ ସ୍କୁଲର ପିଲା ପରେ ପଳେଇଲେ, ଆଦର୍ଶ ମହାବିଦ୍ୟାଳୟ କରାଗଲା, ଗୋଟେ କଲେଜରୁ ପିଲା କମିଗଲା।
ତେଣୁ ଏ ସରକାରଙ୍କର ଗୋଟେ ପ୍ରକାର ଚକ୍ରାନ୍ତ ବୋଲି ଆପଣ କହିବେ?
ଗୋଟିଏ ପଟେ କହିବାକୁ ଗଲେ ଏଇ ଯେଉଁ ସରକାରୀ ରାଷ୍ଟ୍ର ପ୍ରୋତ୍ସାହିତ ଶିକ୍ଷା ବ୍ୟବସ୍ଥା, ସରକାରୀ ବିଦ୍ୟାଳୟ ଅଛି ବୋଲି ଆଜି 2 ଭାଗ ପିଲା, 5 ଭାଗ ପିଲା ପଢୁଥିଲେ, ଆଜି ମାତ୍ର 8 ଭାଗ ପିଲା ପଢୁଛନ୍ତି ଏଇ ଘରୋଇ ବିଦ୍ୟାଳୟରେ।
ନିଶ୍ଚିତ ଭାବରେ ଚକ୍ରାନ୍ତ।
ସାର୍, ଶେଷ ପ୍ରତିକ୍ରିୟା।
ଅବଶିଷ୍ଟ 92% ପିଲା, ମୁଁ କହିବାକୁ ଚାହୁଁଛି ଯଦି 92% ପିଲା ପଢନ୍ତି ସରକାରୀ ବିଦ୍ୟାଳୟରେ, ଯୋଉ ପିଲାଙ୍କ ଭିତରୁ 80 ଭାଗ ପିଲା କଣ ହଉଛନ୍ତି ବାପା ମା ଅତ୍ୟନ୍ତ ଗରିବ, ଯୋଉମାନେ 20 ଟଙ୍କା କରି ମୁଣ୍ଡ ପିଛା ଘରକୁ ଖର୍ଚ୍ଚ କରିପାରନ୍ତି ନାହିଁ।
ଆଜ୍ଞା,
ସେ ପିଲା ପାଠ ପଢୁଛନ୍ତି ବୋଲି ସେ ପିଲାଙ୍କ ସେମିତିରୁ କିଛି ସମ୍ବଳ ବାହାରୁଛନ୍ତି, ତିଆରି ହେଉଛନ୍ତି। ଆଜି ଯଦି ଆମେ ସେଇ ସରକାରୀ ବିଧି ବ୍ୟବସ୍ଥାକୁ ପଙ୍ଗୁ କରିବା, ତାହେଲେ ଆଉ ଗାଁ ଗହଳି ଭିତରୁ, ହରିଜନ ଗିରିଜନ ଭିତରୁ, ପାହାଡ଼ ଅଞ୍ଚଳ ଭିତରୁ ଏ ପିଲା ବାହାରିବେ ନାହିଁ, ଏ ପିଲା ନଷ୍ଟ ହେଇଯିବେ।
ଭଲ ପିଲା ବାହାରିଗଲେ। ସାର୍, ସମୟ ସରିଛି, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବା ପାଇଁ ଚାହିଁବି। କେତେ ଆଶାବାଦୀ ଆଉ କେବେ ଏ ଆନ୍ଦୋଳନରୁ ଆପଣମାନେ ହଟିବେ, ପୁଣି କଲେଜ ଆଉ ସ୍କୁଲକୁ ଫେରିବେ? କାରଣ ଯାହା ଆପଣ ଦେଖୁଥିବେ ଡେଭଲପମେଣ୍ଟ କିଛି ହେଇଛି ଆଉ କିଛି ହେବାକୁ ଅଛି, କେତେ ଆଶାବାଦୀ ଆପଣ?
ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଆଶାବାଦୀ, କାରଣ ସେ ଯେବେଠାରୁ ମୁଖ୍ୟମନ୍ତ୍ରୀ ହେଲେଣି ଐତିହାସିକ ଡିସିସନ୍ ନେବାରେ ସେ ଧୁରନ୍ଧର। ତେଣୁ ଭାରତବର୍ଷରେ ଯେଉଁଠି ବ୍ଲକ ଗ୍ରାଣ୍ଟ ନାହିଁ, ଓଡ଼ିଶାରେ କାହିଁକି ବ୍ଲକ ଗ୍ରାଣ୍ଟ ରହିବ ଏବଂ କାହିଁକି ଗୋଟେ ଓଡ଼ିଶା ଟିଚର ଲେକ୍ଚରର ଫିଲ୍ କରିବ I am inferior to other state?
ଆଶା କରୁଛନ୍ତି ସାର୍ ଦିନେ ଦିନ ଭିତରେ ହେବ ସମସ୍ୟା ସମାଧାନ?
ନିଶ୍ଚିତ ଭାବରେ ଆଶାବାଦୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ପଦକ୍ଷେପ ନେବେ, ଚାକିରି ସର୍ତ୍ତାବଳୀ ଦେବେ ଏବଂ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବେ।
ନିଶ୍ଚିତ ଆମେ ସମସ୍ତେ ମଧ୍ୟ ଆଶା କରିବା ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନ ଓହରନ୍ତୁ, ତାଙ୍କର ଯାହା ନ୍ୟାଯ୍ୟ ଦାବି ରହିଛି ତାକୁ ସରକାର ପୂରଣ କରନ୍ତୁ, ପୁଣି ଆଉ ବିଦ୍ୟାଳୟ ଏବଂ କଲେଜରେ ପାଠପଢ଼ା ଠିକ୍ ଢଙ୍ଗରେ ଚାଲୁ। ଆମେ ଆଲୋଚନା କରୁଥିଲେ ଶିକ୍ଷକଙ୍କୁ ନ୍ୟାୟ ଏବଂ ଆଲୋଚନାରେ ଆମ ସହିତ ଯୋଗ ଦେଇଥିଲେ ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ, ସୁଲୋଚନା ଦାସ ବିଜେଡି ମୁଖପାତ୍ର, ଗୋଲକ ନାୟକ ଅଧ୍ୟାପକ ନେତା ଏବଂ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଆବାହକ STF। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Gold Ice Cream, purely milk based.